Good morning to all of you. Hello everyone, welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ we are studying survey. ଆମେ କ'ଣ ପଢୁଛୁ? Survey. Chapter number 2 is running, linear measurement and chain survey. Okay, ଯାହାକୁ ଆମେ କହୁଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। Join our complete technical classroom program. Preparation start କରନ୍ତୁ। Download the Concept Decoder Android application. Classroom program ର ଲିଙ୍କ ମୁଁ କମେଣ୍ଟ ସେକ୍ସନ ରେ, ଡିସ୍କ୍ରିପସନ ବକ୍ସ ରେ ଆପଣଙ୍କୁ ଆଭେଲେବଲ କରିଦେବି। ତ let's start to the topic. ତ ଲାଷ୍ଟ କ୍ଲାସରେ ଆମେ କ'ଣ ପଢିଥିଲୁ? ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କୁ equipment used in chain surveying ବିଷୟରେ ମୁଁ ଷ୍ଟାର୍ଟ କରିଥିଲି ଟପିକଟା। ତାହେଲେ ମୁଁ ସର୍ଭେ ଚେନ୍ ବିଷୟରେ କନସେପ୍ଟଟା ଡିସ୍କସ୍ କରିଥିଲି। ଓକେ, ସର୍ଭେ ଚେନ୍ ବିଷୟରେ, ସର୍ଭେ ଚେନ୍ର ଡାୟାମିଟର କେତେ ରହୁଛି? 4 mm ର ଆପ୍ରୋକ୍ସିମେଟଲି। ଓକେ, ଏବେ ଦେଖନ୍ତୁ, type of chain: revenue chain, Gunter's chain, engineer's chain, metric chain. These are different type of chain. ଆହୁରି ୟାଙ୍କର ଲେନ୍ଥ କେତେ? 33 feet, 66 feet, 100 feet, 20 meter and 30 meter. ତାପରେ ନମ୍ବର ଅଫ ଲିଙ୍କ କେତେ ରହୁଛି? 16 link, 100 link, 100 link, 100 link, 150 link. ଇଏ ସବୁ ଜିନିଷ ଏକ୍ଜାକ୍ଟଲି ଏ ଡେଟାଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏକ୍ଜାମରେ ପଚାରନ୍ତି। ଠିକ ଅଛି। ଏବେ ଦେଖନ୍ତୁ, ଏଇଟା ହଉଛି ଚେନ୍। ଆ ବିଷୟରେ ମୁଁ ଆପଣଙ୍କୁ ବତେଇଥିଲି, ଆ ବିଷୟରେ ଟିକେ ଆହୁରି କଥା ହେବା। ଓକେ, ଏଠି ଦେଖନ୍ତୁ, ଇଏ ଗୋଲ ଗୋଲ ଅଛି, ଓଭାଲ ରିଙ୍ଗ ଗୁଡାକ ଅଛି। ଠିକ ଅଛି, ଇଏ ଗୋଲ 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 ଓଭାଲ ରିଙ୍ଗ। ଠିକ ଅଛି, ଆକୁ ଆମେ କହିବା ଓଭାଲ ରିଙ୍ଗସ୍, ଓଭାଲ ରିଙ୍ଗସ୍। ଠିକ ଅଛି। ଆଉ ଇଏ ଯୋଉ ଷ୍ଟ୍ରେଟ୍ ଲେନ୍ଥ ଅଛି, this is straight rod, ଆର ହିଁ ଡାୟାମିଟର ହଉଛି 4 mm। ଓକେ, ଆକୁ ଆମେ କହିବା ଲିଙ୍କ। ତ ଇଏ ଯୋଉ ଲିଙ୍କ ଗୁଡାକ ଥାଏନି କି, ସେ ଓଭାଲ ରିଙ୍ଗସ୍ ସହିତ କନେକ୍ଟ ହଉଛି। ଓକେ, ଆଉ ଗୋଟେ ଲିଙ୍କକୁ କନେକ୍ଟ କରିବା ପାଇଁ ବେସିକଲି ମାନେ କେତେ ତିନିଟା ଓଭାଲ ରିଙ୍ଗ ଏଠି ୟୁଜ ହବ। ଦେଖନ୍ତୁ, ତିନି ତିନିଟା ଓଭାଲ ରିଙ୍ଗ ଦୁଇଟା ଲିଙ୍କକୁ କନେକ୍ଟ କରିବା ପାଇଁ ୟୁଜ ହଉଛି। କଣ ପାଇଁ? ଦେଖନ୍ତୁ, ଆରେ ଚେନ୍ଟା ନା, ଚେନ୍କୁ ଆମକୁ କେବେ ମୁଡି କରି ଏମିତି ମୁଡି କରି ରଖିବାର ଅଛି। ଓକେ, ତାପରେ ଏକ୍ସଟେଣ୍ଡ କରିବ, କେବେ ଚେନ୍କୁ ଟିକେ ଟିଲ୍ଟ କରିବା ଦରକାର ପଡିବ, ମାନେ ବୁଲେଇବା ଟିକେ ଦରକାର ପଡିବ, ଫ୍ଲେକ୍ସିବିଲିଟି। ଯଦି ଇଏ ଓଭାଲ ରିଙ୍ଗ ସହିତ ଆମେ ଲିଙ୍କକୁ କନେକ୍ଟ କରୁଛୁ, then it provide flexibility to chain. It provides flexibility, ମାନେ ଆରାମରେ ଚେନ୍କୁ ଆପଣ ମୁଡ଼ି ପାରିବେ, ବେଣ୍ଡ କରିପାରିବେ ଏମିତି। ଓକେ, ଫ୍ଲେକ୍ସିବିଲିଟି ଟୁ ଚେନ୍, ଇଏ କନସେପ୍ଟ ବୁଝାଗଲା? ତ ଇଏ ଜିନିଷ ମନେ ରଖିଥିବେ, ଗୋଟେ ଆପଣଙ୍କୁ ପଚାରି ପାରନ୍ତି କି ଓଭାଲ ରିଙ୍ଗ ସହିତ ଯୋଉ ଲିଙ୍କ କନେକ୍ଟ ହଉଛି ତାର ପର୍ପଜ କ'ଣ? ତ ତାର ପର୍ପଜ ହଉଛି to provide flexibility to chain. Is it clear to you all? ଏବେ ଦେଖନ୍ତୁ, ଏଠି ଇଏ ଯୋଉ ପୋର୍ସନ ଅଛି, ଇଏ ଜିନିଷଟା, ଗୋଟେ minute, let me change the color of my pen, ମଜା ଲାଗିବ। ଇଏ ପୋର୍ସନଟା ଦେଖନ୍ତୁ, ଇଏ ଏଠି ଗୋଟେ ସେପ୍ ଏମିତି ଦେଖିପାରୁଛନ୍ତି, ଏମିତି ଗୋଟେ, ଏଇଟା ଗୋଟେ ଦାନ୍ତ, ଏଇଟା ଦୁଇଟା ଦାନ୍ତ, ଏଇଟା ତିନିଟା ଦାନ୍ତ, ମତଲବ ତିନି। ତାପରେ this is four teeth, this is four teeth. ଏଠି ଚାରିଟା ଦାନ୍ତ ଅଛି। ଓକେ, ଫୋର୍ ଟିଥ୍। ତ ଏଇଟା କ'ଣ ଆକ୍ଚୁଆଲି? ଏଇଟା କ'ଣ? ଦାନ୍ତ ତ ଅଛି, ବଟ୍ ଏଇଟା କ'ଣ? This is called a tally, tally. Okay, tallies. Tallies ର କାମ କ'ଣ? To indicate a particular distance on the chain. Okay, କେତେ ଲେନ୍ଥରେ ଆମେ ଟେଲି ୟୁଜ୍ କରିବା, ଓକେ, ଆଉ କୋଉ ଟାଇପ୍ ଟେଲି ୟୁଜ୍ କରିବା, ଆଉ ଉପରେ ବି କ୍ୱେଶ୍ଚନ ଆସିପାରେ, ଆ ବିଷୟରେ ଆମେ ଦେଖିବା। ତ ଇଏ ପାର୍ଟସ ଅଫ ଚେନ୍ ରେ ଏଇଟା ହଉଛି ଟପିକ କ'ଣ? Parts of chain. ଦେଖନ୍ତୁ, ଜେଇ ଲେଭେଲରେ ଆମକୁ ଇଏ ସବୁ ହିଁ ପଢିବାର ଅଛି। ଓକେ, ଡିଟେଲରେ ପଢିବାକୁ ପଡୁଛି ଜେଇ ଲେଭେଲରେ, ମନେ ରଖିଥିବେ। ଯୋଉ ବିଟେକ୍ ଲେଭେଲର ପାଠ ହଉଛି ସେଇଟା କନସେପଚୁଆଲ ପାଠ ହଉଛି, ଏତେ ଡିଟେଲ ନ ଗଲେ ବି ସେଠି ଲଜିକ ଆଉ ଇଏ ସବୁ ଜିନିଷ ବହୁତ ଦରକାର। ବଟ୍ ଜେଇ ଲେଭେଲରେ କନସେପଚୁଆଲ ଜିନିଷ ତ ଦରକାର, ପ୍ଲସ୍ ଡେଟା ଆଉ ପୁରା ଏକଦମ ସବୁ ଜିନିଷରେ କ୍ଲାରିଟି ରହିବାର ଅଛି। ଇଏ ଓଭାଲ ରିଙ୍ଗ ସହିତ କନେକ୍ଟ ହଉଛି ଲିଙ୍କ ଗୁଡାକ କ'ଣ ପାଇଁ? To provide flexibility to the chain. Okay, ଏଠି ଟାଲି ୟୁଜ୍ କରାଯାଉଛି, ଟାଲି କେତେ ପ୍ରକାରର, ସବୁ ଜିନିଷ ଆମକୁ ଦରକାର ଭାଇ। Okay, so it's not easy to become junior engineer. Okay, this is parts of chain, this is the concept. Okay, parts of chain. ତ ଏବେ ଦେଖନ୍ତୁ, ଆର ଗୋଟେ ଚେନ୍ ର ଇଞ୍ଜିନିୟରିଂ ଡ୍ରଇଂ ଟାକୁ ଦେଖନ୍ତୁ। Okay, this is a engineering drawing of chain. ଏଠି ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି? ହ୍ୟାଣ୍ଡଲ ଅଛି ଧରିବା ପାଇଁ, ବୁଝିଗଲେ, କିଛି ପ୍ରୋବ୍ଲେମ ନାହିଁ। ହ୍ୟାଣ୍ଡଲ, ଓକେ, ଚେନ୍ କୁ ଧରିବେ କେମିତି? ହ୍ୟାଣ୍ଡଲ ଥିବା କଥା, ହ୍ୟାଣ୍ଡଲ ଅଛି। ତାପରେ ଦେଖନ୍ତୁ, ଇଏ ଯୋଉ ଟେଲି ଗୁଡାକ ଆମେ ୟୁଜ୍ କରିବା, ମାନେ ଯେମିତି ଇଞ୍ଜିନିୟର୍ସ ଚେନ୍ ଆମ ପାଖରେ ଅଛି, ଇଞ୍ଜିନିୟର୍ସ ଚେନ୍ ର କେତେ ଲେନ୍ଥ ଅଛି ଭାଇ? ଇଞ୍ଜିନିୟର୍ସ ଚେନ୍ ର 100 ଫିଟ୍, 100 ଫିଟ୍, 100 ଲିଙ୍କ୍ସ।
ଏମିତି ଅଛି ଇଞ୍ଜିନିୟର୍ସ ଚେନ୍ଟା ଅଛି। ତ ଇଏ ଟେଲି ଗୁଡ଼ାକ ବେସିକଲି ଇଞ୍ଜିନିୟର୍ସ ଚେନ୍ ସହିତ ହିଁ ୟୁଜ୍ ହୁଏ। ଜେନେରାଲି ଯୋଉ ଟେଲି ଗୁଡ଼ାକ ୟୁଜ୍ ହେଉଛି, ଏଇଟା ଇଞ୍ଜିନିୟର୍ସ ଚେନ୍ ସହିତ ହିଁ ୟୁଜ୍ ହେଉଛି। ଓକେ, ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ବତାଉଛି, ଏ ଯୋଉ ଗଣ୍ଟର ଚେନ୍ ଅଛି, ଗଣ୍ଟର ଚେନ୍ ଆର ୟୁଜ୍ କ'ଣ ପାଇଁ ହେଉଛି ବେସିକଲି? ତ ମୁଁ ଆପଣଙ୍କୁ କହୁଛି, ଏ ଗଣ୍ଟର ଚେନ୍ର ୟୁଜ୍ ହେଉଛି basically for land measurement, area measurement. Okay, land measurement ଆ ପାଇଁ ଏ ଗଣ୍ଟର ଚେନ୍ର ୟୁଜ୍ ହେଉଛି। ତାପରେ ଯେମିତି ଏ ରିଭେନ୍ୟୁ ଚେନ୍ ଅଛି, ଆର ୟୁଜ୍ ହେଉଛି ଫର୍ କ୍ୟାଡାଷ୍ଟ୍ରାଲ ସର୍ଭେ, ଗୋଟେ ପ୍ରପର୍ଟି ଲାଇନ୍ ସର୍ଭେ ଗୋଟେ ମୁଁ କହିଥିଲି, କ୍ୟାଡାଷ୍ଟ୍ରାଲ ସର୍ଭେ। କ୍ୟାଡାଷ୍ଟ୍ରାଲ ସର୍ଭେକୁ ଆମେ କହିବା ପ୍ରପର୍ଟି ଲାଇନ୍ ସର୍ଭେ। ଓକେ, ମାନେ ଆର ଜମିର ବାଉଣ୍ଡ୍ରି ଏତେ, ତା ଜମିର ବାଉଣ୍ଡ୍ରି ସେଠି ଅଛି, ତ ସେ ଜିନିଷ ବତେଇବା ପାଇଁ ଆମେ ରେଭେନ୍ୟୁ ଚେନ୍ ବେସିକଲି ୟୁଜ୍ କରିବା। ଓକେ, କ୍ୟାଡାଷ୍ଟ୍ରାଲ ସର୍ଭେ ପାଇଁ ଏଇଟା ୟୁଜ୍ ହଉଥିଲା। ୟୁରୋପିଆନ ମାନେ ଯେତେବେଳେ ଆସିଥିଲେ, ତାଙ୍କେ ମାନେ ଇଏ ସବୁ ଜିନିଷ ସର୍ଭେଇଂର କନସେପ୍ଟ ଦେଇଥିଲେ, ଇଏ ମାନେ କ୍ୟାଡାଷ୍ଟ୍ରାଲ ଚେନ୍, ଇଏ ଚେନ୍, ସେ ଚେନ୍। ଆଜିକାଲି ତ ଇଏ ମେଟ୍ରିକ ଚେନ୍ 20 ମିଟର, 30 ମିଟର ଏ ସବୁ ଜିନିଷ ଆଭେଲେବଲ ରହୁଛି, ଯୋଉ ଆମେ ୟୁଜ୍ କରୁଛୁ। ବଟ୍ ଏକ୍ଜାମରେ କ୍ୱେଶ୍ଚନ ଆସିପାରେ, ମନେ ରଖିଥିବେ। ତ ସେମିତି ହିଁ ଯେମିତି ଇଞ୍ଜିନିୟର୍ସ ଚେନ୍ ଆମର ଅଛି, ତାହେଲେ 100 ଫିଟ୍ 100 ଲିଙ୍କ ଥାଏ। ବୁଝିବେ ଆରାମରେ, ଏସବୁ ଜିନିଷ ବୁଝିବେ। ଏସବୁ ଜିନିଷରୁ ଯେତେ ଆମେ କଥା ହଉଛୁ, ସେତେ କ୍ୱେଶ୍ଚନ୍ସ ଗୁଡ଼ାକ ସଲ୍ଭ କରି ଚାଲୁଛୁ ଆମେ। ଆପଣ ଏମିତି ବୁଝନ୍ତୁ, ସବୁ ଜିନିଷ ଉପରେ ଅବଜେକ୍ଟିଭ କ୍ୱେଶ୍ଚନ ଆସିଛି ଅଲରେଡି। ତ ଇଏ ଯୋଉ ଲିଙ୍କ ଗୁଡ଼ାକ ଆମେ ୟୁଜ୍ କରିବା ନା, ସରି, ଇଏ ଯୋଉ ଟେଲି ଗୁଡ଼ାକ ୟୁଜ୍ କରିବା, ଦେଖନ୍ତୁ ଟେଲି ଏଠି ଲେଖା ହେଇଛି ୱାର୍ଡଟା ଗୋଟେ ଟେଲି, ଦେଖିପାରୁଛନ୍ତି? TALLEY। ଗୋଟେ ମିନିଟ୍, ଆକୁ ଟିକେ ଉପରେ ଉଠେଇଦେବା। ଇଏ ୱାର୍ଡଟା ଦେଖିପାରୁଛନ୍ତି? ଟେଲି ଏଠି ଲେଖା ହେଇଛି ଟେଲି। ଓକେ, ତ this tallies are used to indicate a particular distance on chain. Okay, tallies are used to indicate a particular distance, ନହେଲେ ଲୋକ ପାଶରେ ଯିବେ ନା କେତେ ଲିଙ୍କ ହେଲା। ଓକେ, ଏ ଜିନିଷକୁ କାଉଣ୍ଟ ବି କରିବାର ଅଛି ନା, ସେଟା ଲୋକ ପାଶରେ ଯିବେ, ସେ ପାଇଁ ଏ ଟେଲି ଗୁଡାକ ଡିଜାଇନ କରାଯାଇଛି। ଠିକ ଅଛି, ଡିଷ୍ଟାନ୍ସ ଓଭର ଏ ଚେନ୍। ଏବେ ଇଏ ପର୍ଟିକୁଲାର ଡିଷ୍ଟାନ୍ସ କ'ଣ, କୋଉ ଟେଲି କୋଉ ଜାଗାରେ ୟୁଜ୍ କରାଯିବ, ଆ ବିଷୟରେ ଦେଖନ୍ତୁ। ଷ୍ଟାର୍ଟିଂରୁ ଯେମିତି ଏଇଟା ଗୋଟେ ଚେନ୍ ଅଛି, ତ ଏରେ ବହୁତ ଗୁଡାକ ଲିଙ୍କ ଥିବ। ଠିକ ଅଛି, ଏମିତି ଏଇଟା ଗୋଟେ ଲିଙ୍କ ଭାବନ୍ତୁ, ଏଇଟା ଗୋଟେ ଲିଙ୍କ, ଏଇଟା ସେକେଣ୍ଡ ଲିଙ୍କ, ଏଇଟା ଥାର୍ଡ ଲିଙ୍କ, ଏଇଟା ଫୋର୍ଥ ଲିଙ୍କ, ଏମିତି 100 ଲିଙ୍କ ଯାଏଁ ଚାଲୁଥିବ, ଅପ୍ ଟୁ 100 ଲିଙ୍କ। ଏଇଟା ଷ୍ଟାର୍ଟିଂ, ଏଇଟା ଏଣ୍ଡିଂ ଏପଟେ ଚେନ୍ର। ତ ଆଫ୍ଟର 10 ଲିଙ୍କ, 10ଟା ଲିଙ୍କ ପରେ, 10 ଲିଙ୍କ ପରେ ଆମେ ଗୋଟେ ଟାଲି ୟୁଜ୍ କରିବା। ଆଉ 10 ଲିଙ୍କ ପରେ ଯୋଉ ଫର୍ଷ୍ଟ ଟାଲି ୟୁଜ୍ ହେବ ସେଇଟା କ'ଣ? ଏଇଟା ଦେଖନ୍ତୁ, this is your first tally जो कि आफ्टर 10 लिंक यूज ହଉଛି। 10 या फिर ଯେମିତି ଇଞ୍ଜିନିୟର ଚେନ୍ରେ 100 ଲିଙ୍କ ଅଛି, ଲାଷ୍ଟ ଆଠରୁ ଯଦି ଆପଣ ଦେଖିବେ ତ ଲାଷ୍ଟ ଆଠରୁ 100ରୁ ତ 90, 90ରେ है ନା, ଏଠି ଇଏ ଟାଲି ୟୁଜ୍ ହେଇପାରିବ। और ଷ୍ଟାର୍ଟିଂରୁ ଦେଖିବେ 0ରୁ କାଉଣ୍ଟ କରିଛନ୍ତି ତ 10th ଲିଙ୍କରେ ଇଏ ଟାଲି ୟୁଜ୍ ହେବ। ଆକୁ ଆମେ କହିବା ସିଙ୍ଗଲ ଟିଥ୍ ଟାଲି। ଇଏ ଜିନିଷଟା ବୁଝିପାରିଲେ କି ଟାଲିଟା? ଓକେ, ତ ଇଏ ଯୋଉ ଟାଲି ଅଛି, ଫର୍ଷ୍ଟ ବାଲା ଟାଲିଟା, ଆକୁ ଆମେ କହିବା ସିଙ୍ଗଲ ଟିଥ୍ ଟାଲି। ଆଉ ଇଞ୍ଜିନିୟର୍ସ ଚେନ୍ରେ ଯେମିତି ମୁଁ କହିଲି କି ଏ ଟାଲି ଗୁଡ଼ାକ ବେସିକଲି ଇଞ୍ଜିନିୟର ଚେନ୍ ସହିତ ୟୁଜ୍ ହେଉଛି, କାହିଁ କ'ଣ ପାଇଁ ବୋଲେ ତାହିଁରେ ବହୁତ ଗୁଡ଼ାକ ଲିଙ୍କ ରହୁଛି। ଓକେ, ଆଉ ବାକି ଯୋଉ ଅଛି ରେଭେନ୍ୟୁ ଚେନ୍, ଗଣ୍ଟର ଚେନ୍, ଏ ସବୁରେ ତ କମ୍ ଲିଙ୍କ ରହୁଛି, ତ ଲୋକ ଆରାମରେ କାଉଣ୍ଟ କରିପାରିବ, ମନ ରଖିପାରିବ। ବଟ୍ ଇଞ୍ଜିନିୟର୍ସ ଚେନ୍ରେ 100 100 ଲିଙ୍କ ଅଛି, ଆଉ ଆପଣ ମେଜରମେଣ୍ଟ କରି ଚାଲୁଛନ୍ତି, ଚେନ୍ ସର୍ଭେ କରି ଚାଲୁଛନ୍ତି, ଓକେ, ତ ସେ ଜାଗାରେ ହେଇପାରେ କି ଆପଣ ପାଶିରି ଯିବେ। ଓକେ, ମେ ବି ହେଇପାରେ କି କେତେ ଲିଙ୍କ ଏବେ ଯାଏ ଆମେ କେତେ ଲିଙ୍କ ଯାଏ ପହଞ୍ଚିଛୁ, ଏଇଟା ପାଶିରି ଯିବେ। ସେ ପାଇଁ ଏ ଟେଲିର କନସେପ୍ଟ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଓକେ, ତ ପ୍ରତ୍ୟେକ 10ଟା ଲିଙ୍କ ପରେ ଗୋଟେ ଟେଲି ୟୁଜ୍ ହେବ। ତ ଆଫ୍ଟର ଫର୍ଷ୍ଟ 10 ଲିଙ୍କ୍ସ जो ଟେଲି ଆପଣ ୟୁଜ୍ କରିବେ, that is your single teeth. ଠିକ ଅଛି, single teeth. After 20 links from starting, double teeth. Okay, ଦେଖନ୍ତୁ ଡବଲ ଟିଥ୍ ମାନେ ଦୁଇଟା ଦାନ୍ତ ଅଛି। ଏଇଟା ସେକେଣ୍ଡ ବାଲା, ଏଠି ଯୋଉ ଟେଲି ଅଛି ଦେଖନ୍ତୁ, ଆରେ କ'ଣ ଅଛି? ଡବଲ ଟିଥ୍। ଓକେ, ଏଇଟା ବ୍ରାସ ର ଥାଏ, ଇଏ ଟେଲି ଯୋଉ ଥାଏ ବ୍ରାସ ମେଟାଲ ର ଥାଏ, ବ୍ରାସ ମେଟାଲ। ଓକେ, ପିତ୍ତଳ, ବ୍ରାସ ମେଟାଲ ର ଇଏ ଟେଲି ଗୁଡାକ ଥାଏ, ମନେ ରଖିଥିବେ। ଆଫ୍ଟର 30 ଲିଙ୍କ ତିନିଟା ଦାନ୍ତ ଥିବ, ସେ ଟାଲି ଆପଣ ୟୁଜ୍ କରିବେ। ଆଫ୍ଟର 40 ଲିଙ୍କ ଚାରିଟା ଦାନ୍ତ ଥିବ, ସେ ଟାଲି ୟୁଜ୍ କରିବେ। After 50 link circular tally use କରିବେ। ଠିକ ଅଛି, ସର୍କୁଲାର ଟାଲି ଆର ଡାୟାମିଟର କେତେ ଦେଖନ୍ତୁ, ଆର ଡାୟାମିଟର ହଉଛି, ଯୋଉ ସର୍କୁଲାର ଟାଲି ଅଛି ଆର ଡାୟାମିଟର ହଉଛି 22 mm, 22 mm।
22 mm ମାନେ 2.2 ସେଣ୍ଟିମିଟର ର ତାର ଡାୟାମିଟର ଥିବ। ଓକେ, ତ after 50 link you have to use this particular tally. ଏ ଟାଲିର ଯୋଉ ହାଇଟ୍ ରହୁଛି, ଓଭରଅଲ୍ ହାଇଟଟା, ସେ ଓଭରଅଲ୍ ହାଇଟ୍ କେତେ ରହୁଛି? 38 mm। ବୁଝିଗଲେ କି? ଆଉ ଇଏ ପାଞ୍ଚଟା ଟାଇପର ଟାଲି ହଉଛି। ଆଉ after every 10 links we are going to insert one tally. ମାନେ 10ଟା ଲିଙ୍କ ଆପଣ ମେଜର କରିନେଲେ ତ ଗୋଟେ ଟାଲି ସେ ଜାଗାରେ ଲଗେଇ ଦିଅନ୍ତୁ। ନେକ୍ସଟ 10ଟା ଗଲେ ତ ସେକେଣ୍ଡ ବାଲା ଟାଲି ଲଗାନ୍ତୁ। ନେକ୍ସଟ 10ଟା ଗଲେ ଥାର୍ଡ ତିନିଟା ଦାନ୍ତ ବାଲା ଲଗାନ୍ତୁ। ନେକ୍ସଟ ଗଲେ ଚାରିଟା ଦାନ୍ତ ବାଲା ଲଗାନ୍ତୁ। ତାପରେ ଗଲେ ସର୍କୁଲାର ବାଲା ଲଗେଇ ଦିଅନ୍ତୁ। ବୁଝିଗଲେ କି? Okay, this is your tally. ଆଉ ଏଇଟା ଆମେ କ'ଣ ପାଇଁ ମାନେ ୟୁଜ୍ କରୁଛୁ ଚେନ୍ ସର୍ଭେରେ? To indicate a particular distance over chain, yes or not? ଯେମିତି କି ଇଞ୍ଜିନିୟର୍ସ ଚେନ୍ ରେ 100 ଫିଟ୍ ର ଚେନ୍ ହଉଛି, ସେଟା ଆଉ 100ଟା ଲିଙ୍କ ରହୁଛି। ତ ଆମେ ମେଜରମେଣ୍ଟ କରିଲା ବେଳେ ହେଇପାରେ କି ଆମେ ପାଶୋରି ଯିବା, ଓକେ, କି କେତେ ଲିଙ୍କ ଯାଏ ଏବେ ମେଜରମେଣ୍ଟ କରିଛୁ, କ'ଣ ପାଇଁ ବହୁତ ଗୁଡ଼ାକ ଲିଙ୍କ ଅଛି। ଆଉ ତାପରେ ମେଟ୍ରିକ ଚେନ୍ ରେ ତ 150 ଲିଙ୍କ ଏମିତି କେତେ ଅଛି। ହଁ, 20 ମିଟର, 20 ମିଟର ବାଲାରେ 100 ଆଉ 30 ମିଟର ବାଲାରେ 150 ଲିଙ୍କ ଅଛି। ତ ଇଏ ସବୁରେ ଲିଙ୍କ ଗୁଡ଼ାକ ବେଶୀ ଅଛି। ସୋ କାଉଣ୍ଟିଂ ଆମେ ପାଶୋରିବାନି ବୋଲି ଇଏ ଟାଲି ଗୁଡ଼ାକ ଆମେ ୟୁଜ୍ କରିବା। Getting the point? Okay, this is the concept here which is used. Okay, ତ ଇଏ ଟାଲି ଜିନିଷ ମନେ ରଖିଥିବେ। ତାପରେ ଦେଖନ୍ତୁ, testing and adjustment of chain. ଇଏ ଜିନିଷଟା ମନେ ରଖିଥିବେ ଚେନ୍ ବିଷୟରେ କି କେତେ ଏରର ପରମିସିବଲ ଅଛି, ଓକେ, ଚେନ୍ ଲେନ୍ଥରେ। ଠିକ ଅଛି। As chain is made of metal, it may undergo many changes due to temperature and human errors. Manufacturing time ରେ temperature effect ଯୋଗୁ କିମ୍ବା human error ଯୋଗୁ ତାର ଲେନ୍ଥ ରେ ଭେରିଏସନ ଆସିପାରେ। ତ so for all length of chain a tolerance is given. ଠିକ ଅଛି। ଯେମିତି କି 5 mm ର ଯଦି ଆପଣଙ୍କ ପାଖରେ ଚେନ୍ ଅଛି, ତାର ଲେନ୍ଥ ରେ କେତେ ମାନେ ପ୍ଲସ୍ ମାଇନସ୍ ହେଇପାରେ, ଏରର ଯୋଉ ଅଛି ଆପଣ ପ୍ଲସ୍ ମାଇନସ୍ 3 mm କନସିଡର କରିବେ। ସେମିତି 10 mm ଚେନ୍ ରେ ଯୋଉ ଏରର ଆମେ ମାନେ କନସିଡର କରିପାରିବା, ସେଟା ବି ପ୍ଲସ୍ ମାଇନସ୍ 3 mm। ଓକେ, ତାପରେ 20 mm ବାଲା ଚେନ୍ ରେ error allowed is or tolerance allowed is plus minus 5 mm. 30 mm वाला चेन, 30 मीटर वाला चेन रे, सॉरी 20 mm नहीं है दोस्त, मीटर, 10 मीटर, 20 मीटर, 30 मीटर, 30 मीटर वाला चेन रे जो एरर अलाउड ହେବ, जो टॉलरेंस प्लस माइनस 8 mm। ଏ ଜିନିଷ ଗୁଡ଼ାକ ମନେ ରଖିଥିବେ, ଡେଟା ଗୁଡ଼ାକ ଫ୍ୟାକ୍ଟ, ସିଧା ଅବଜେକ୍ଟିଭ କ୍ୱେଶ୍ଚନ ଆସିବ, ମନ ନ ରହିବ ଆନ୍ସର କରିପାରିବେନି। Getting the point? Okay, remember this tolerance. Notes ଆପଣ ପାଇଯିବେ। ଯେମିତି ମୁଁ ସର୍ଭେ ଯୋଉ କ୍ଲାସ ରୁମ୍ ପ୍ରୋଗ୍ରାମ ଅଛି, ଯୋଉ ଏବେ ମୁଁ ବନଉଛି, ଏ 200-300 ପେଜ ଯେତେ ବି ଲେଖିବି, ଓକେ, ମୁଁ ସେଭ୍ କରି ଚାଲୁଛି। ତ ଯେମିତି ଆମର କ୍ଲାସ ସର୍ଭେର ସରିଯିବ, ଇଏ ଜିନିଷ ଆପ୍ ଉପରେ ବି ସବୁ କ୍ଲାସ ମୁଁ ଅପଲୋଡ କରିଦେବି। କ'ଣ ପାଇଁ ବୋଲେ ମୁଁ କମ୍ପ୍ୟୁଟରରେ ସେଭ୍ କରି ଚାଲୁଛି, ତ ଆପ୍ ଉପରେ ବି ସବୁ କ୍ଲାସେସ୍ ମୁଁ ଅପଲୋଡ କରିଦେବି। ତାପରେ ଇଏ ଯୋଉ ନୋଟ୍ସ ମୁଁ ଏଠି ଯୋଉ ଆପଣ ଆପ୍ ଉପରେ ମାନେ ଯୋଉ ଆମର OSSC JE ର କ୍ଲାସରୁମ୍ ପ୍ରୋଗ୍ରାମ ଅଛି, ତାହିଁରେ ମୁଁ ଅପଲୋଡ କରିଦେବି। ଓକେ, ତାପରେ ଇଏ ନୋଟ୍ସ ବି ସେଠି ଆକା ମୁଁ ଅପଲୋଡ କରିଦେବି। ଓକେ, ସୋ ଟେନସନ୍ ନିଅନ୍ତୁନି, ଆପଣ ସବୁ ଜିନିଷ ପାଇବେ। ଓକେ, ଏବେ ବାସ୍ ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ। ବାକି ରଫ୍ରେ ଯେତେ ଲେଖିପାରିବେ ଲେଖନ୍ତୁ, ସେଟା ଭଲ ରହିବ। ରଫ୍ ଯେତେ ବି ବୁଝିପାରୁଛନ୍ତି, ଯୋଉ ବି ଜିନିଷ ଲେଖିବାର ଇଚ୍ଛା ହଉଛି, ରଫ୍ରେ ଏକଦମ ଟେନସନ୍ ଫ୍ରି ହେଇକରି ଆଖି ବନ୍ଦ କରି ଲେଖି ଚାଲନ୍ତୁ, ସେଇଟା ବହୁତ ବଢ଼ିଆ ଜିନିଷ। ବାକି ନୋଟ୍ସ ବି ଆପଣ ପାଇବେ, ଯାହାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ଷ୍ଟଡି କରିପାରିବେ। ଠିକ ଅଛି, ନେକ୍ସଟ ଆଗକୁ ବଢ଼ିବା। ଦେଖନ୍ତୁ, ଇଏ ଯୋଉ ଆମେ ଚେନ୍ ସର୍ଭେ କରୁଛୁ, ଚେନ୍ ସର୍ଭେ ଯେମିତି ଆମେ ଲେଭେଲିଂ କରିବା, ଗୋଟେ ଲେଭେଲିଂ ବି ଗୋଟେ ସର୍ଭେର ପ୍ରୋସିଡିଓର ହଉଛି, ଲେଭେଲିଂ, ଲେଭେଲ ନେବାଟା, ତ ତାକୁ ଗୋଟେ ଫିଲ୍ଡ ବୁକ୍ରେ ଏଣ୍ଟର କରିବା और ଲେଭେଲ ବୁକ୍ରେ ଏଣ୍ଟର କରିବା। ସେମିତି ଚେନ୍ ସର୍ଭେ ବି ଯଦି ଆମେ କରିବା, ଆ ପାଇଁ ବି ଆମ ପାଖରେ ରହୁଛି ଫିଲ୍ଡ ବୁକ୍। ଠିକ ଅଛି, ମାନେ ଗୋଟେ ବହିଟା ରହୁଛି, ଗୋଟେ ଖାତାଟା ରହୁଛି, ଯାହିଁରେ ଆମେ ଚେନ୍ ସର୍ଭେର ଡେଟାଟା ଏଣ୍ଟର କରିବା। ତ ଇଏ ଯୋଉ ଖାତାଟା ରହୁଛି, ୟାକୁ ଆମେ କହିବା ଫିଲ୍ଡ ବୁକ୍। ଫିଲ୍ଡ ବୁକ୍। ତ ଇଏ ଯୋଉ ଫିଲ୍ଡ ବୁକ୍ ରହୁଛି, ଆର ଡାଇମେନସନ କେତେ? ତ ଇଏ ଫିଲ୍ଡ ବୁକ୍ ର ଡାଇମେନସନ ହଉଛି କେତେ? 20 centimeter into 12 centimeter. This is the dimension of field book, ଯାହିଁରେ ଆମେ ଚେନ୍ ସର୍ଭେର ଡେଟା ଇନସର୍ଟ କରିବା और ଡେଟା ପୁଟ୍ କରିବା। ଆକୁ ଆମେ କହିବା ଫିଲ୍ଡ ବୁକ୍। ଇଏ ଫିଲ୍ଡ ବୁକ୍ ଦୁଇଟା ଭେରିଏଣ୍ଟର ଆସେ, ଗୋଟେ ସିଙ୍ଗଲ ଫିଲ୍ଡ ବୁକ୍ और ସିଙ୍ଗଲ ଲାଇନ ଫିଲ୍ଡ ବୁକ୍ ଆକୁ ଆମେ କହିବା, ଆଉ ଗୋଟେ ଆସୁଛି ଡବଲ ଲାଇନ ଫିଲ୍ଡ ବୁକ୍। ଏଠି ଲେଖା ହେଇଛି ଦେଖନ୍ତୁ, single line field book, double line field book. Double line field book ମାନେ କ'ଣ? ମଝିରେ ଏଠି ଦୁଇଟା ଲାଇନ ଥିବ। ସିଙ୍ଗଲ ଲାଇନ ଫିଲ୍ଡ ବୁକ୍ ମାନେ ମଝିରେ ଗୋଟେ ହିଁ ଲାଇନ ଥିବ, ଦୁଇଟା ନଥିବ, ବାସ୍ ସେତିକି। ଓକେ, ତ ଏବେ ଦେଖନ୍ତୁ ଡିଫରେନ୍ସ କ'ଣ ବୋଥ ଫିଲ୍ଡ ବୁକ୍ ରେ। ଯୋଉ ସିଙ୍ଗଲ ଲାଇନ ବାଲା ଅଛି, ତାରେ ଦେଖନ୍ତୁ, ଖାଲି ଗୋଟେ ଲାଇନ୍ ଅଛି ତ ବହୁତ ଡେଟା ଗୁଡାକ ଏଣ୍ଟର କରିପାରିବେ। ତ single line field book is used for large area survey. ଯଦି ସର୍ଭେ ଏରିଆ ଲାର୍ଜ ଅଛି ଆଉ ବହୁତ ଗୁଡାକ ଡିଟେଲ ଅଛି, ତ ତା ପାଇଁ ଆପଣ single line field book use କରିବେ ଲାର୍ଜ ଏରିଆ ସର୍ଭେ। କ'ଣ ପାଇଁ ବୋଲେ ସିଙ୍ଗଲ ଲାଇନ୍ ଅଛି, ବହୁତ କମ୍ପ୍ଲିକେଟେଡ ହେବନି, ଡ୍ରଇଂ ଯାକ ଗନ୍ଧିଆ ହେବନି, ଆପଣ ଆରାମରେ ଜିନିଷକୁ ଏଣ୍ଟର କରିପାରିବେ ଭଲସେ। ଓକେ, ତାପରେ double line field book, okay, ordinary chain survey ପାଇଁ ୟୁଜ ହଉଛି, ordinary chain survey. Single line field book ସେଠି ୟୁଜ ହବ ଯୋଉଠି more details are to be entered, more details are to be entered in field book, in field book. Clear? Field book concept clear? ଆଉ ଉପରେ କ୍ୱେଶ୍ଚନ ପଚାରି ପାରନ୍ତି, ତ ଇଏ ଜିନିଷ ବି ମୁଁ ଆପଣଙ୍କୁ ଦେଇଦେଲି ଏଠି। ଏବେ ଦେଖନ୍ତୁ, ଯୋଉ ଗଣ୍ଟର ଚେନ୍ ଅଛି, ଓକେ, ଗଣ୍ଟର ଚେନ୍ ର କିଛି ଡେଟା ମନେ ରଖିଥିବେ, Gunter's chain related. Just a minute, let me take next page, ଏଠି ଜାଗା ନାହିଁ। ଗଣ୍ଟର୍ସ ଚେନ୍, ଗଣ୍ଟର୍ସ ଚେନ୍ ଯୋଉ ଆମେ ପଢିବା, ସବୁ ଡିଟେଲ ପଢିବା, ଭଲସେ ପଢିବା। ଓକେ, ମୁଁ ଓଡ଼ିଆ ଲାଙ୍ଗୁଏଜରେ ପଢଉଛି, ବୁଝନ୍ତୁ, ଲାଇକ୍ କରନ୍ତୁ, ଟ୍ରାଏ କରନ୍ତୁ ପଢିବାର। ଓକେ, ଏ ସବୁ ହିଁ ପାଠ, ଏ ସବୁ ଏକ୍ଜାମରେ ପଚରାଯିବ। ତ ମୁଁ ଚାହୁଁନି କି କିଛି ବି କ୍ୱେଶ୍ଚନ ଆପଣ ଏକ୍ଜାମରେ ଛାଡ଼ି କରି ଆସିବେ ବୋଲି। ମାନେ ସବୁ ଜିନିଷ ମୁଁ ଏଠି କଭର କରିଦେବି ଆରାମରେ, ଥିଓରି କଭର କରିଦେବି, ତାପରେ ସବୁ ଯୋଉ ବି କ୍ୱେଶ୍ଚନ୍ସ ଗୁଡାକ ସବୁ ଆସିଛି, ସବୁ ଜିନିଷ ଭଲସେ କଭର କରିଦେବି। ବସ୍ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯଦି ଆପଣ କହିବେ ହିନ୍ଦୀରେ ପଢ଼େଇବା ପାଇଁ, ହିନ୍ଦୀରେ ପଢ଼େଇଦେବି। ହିନ୍ଦୀରେ ମୁଁ ଅଲରେଡ଼ି ପଢ଼େଇକି ରଖିଛି ଆହୁରି ବହୁତ ଜିନିଷ ଗୁଡ଼ାକ ବହୁତ ଡିଟେଲରେ। ଏବେ ମୁଁ ଓଡ଼ିଆରେ ଫଲୋ କରୁଛି। ଓକେ, ତ ଯେମିତି ଆପଣ କହିବେ, କ'ଣ ପାଇଁ ବୋଲେ ମୁଁ ଆପଣ ପାଇଁ ହିଁ କାମ କରୁଛି ଏଠି। ଯେମିତି ଆପଣ କହିବେ, just I will do like that. Okay, because YouTube is also a source of revenue. ତ ଗଣ୍ଟର୍ସ ଚେନ୍ ଦେଖନ୍ତୁ, ପ୍ଲସ୍ ମୋର ହବି ବି ଅଛି ଟିଚିଂ। ଗଣ୍ଟର୍ସ ଚେନ୍ ଆ ବିଷୟରେ ଦେଖନ୍ତୁ, ଏଇଟା ବେସିକଲି ୟୁଜ୍ ହେଉଛି କ'ଣ ପାଇଁ? For land area measurement, land area measurement. ତ ମୁଁ ଗୋଟେ ଆର କନଭର୍ସନ ଡେଟା ଦଉଛି, ସେ ଡେଟାଟା ମନେ ରଖିଥିବେ, ସେଟା କେବେ କେବେ ଡାଇରେକ୍ଟଲି ଏକ୍ଜାମରେ ପଚାରନ୍ତି। 1 mile equal to 80 Gunter's chain, 80 GC. Okay, 1 mile ମାନେ କ'ଣ? Length, which is equal to 80 GC. 1 acre area is equal to 10 into Gunter chain ର ଯୋଉ ଲେନ୍ଥ ଅଛି GC ତାର ସ୍କୋୟାର, ଏଟା ହେଇଯିବ 1 acre area. Okay, ଆହୁରି 1 mile equal to 10, 1 mile equal to 80 Gunter chain. ଇଏ ଦୁଇଟା ଡେଟା ଆପଣଙ୍କୁ ମନେ ରଖିବାର ଅଛି। Okay, remember this particular data. ଏଇଟା ହେଇପାରେ ଏକ୍ଜାମରେ ସିଧା ସିଧା ଆଜ ଅବଜେକ୍ଟିଭ କ୍ୱେଶ୍ଚନ ବି ଆସିପାରେ, ନହେଲେ ବେସ୍ଡ ଅନ୍ this data ଆପଣଙ୍କୁ କନଭର୍ଜନ ପଚାରି ପାରନ୍ତି। ଓକେ, ଆପଣଙ୍କୁ କନଭର୍ଜନ ପଚାରି ପାରନ୍ତି। ଠିକ ଅଛି। ତାପରେ ଦେଖନ୍ତୁ, ଗୋଟେ ଟପିକ ହଉଛି ୱେଲ୍ କଣ୍ଡିସନଡ ଟ୍ରାଙ୍ଗଲ। ଏବେ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଚେନ୍ ସର୍ଭେର ବେସିକ କନସେପ୍ଟଟା ଏକ୍ସପ୍ଲେନ କରିଥିଲି ଲାଷ୍ଟ କ୍ଲାସରେ, ତ ସେଠି କହିଥିଲି ଗୋଟେ ବଡ଼ ଏରିଆ ଅଛି ଯଦି, ତାକୁ ଆମେ ଛୋଟ ଛୋଟ ଟ୍ରାଙ୍ଗଲ୍ସରେ କନଭର୍ଟ କରି ନେବା କେମିତି ବି। ଆଉ ସେ ଛୋଟ ଛୋଟ ଟ୍ରାଙ୍ଗଲ୍ସରେ କନଭର୍ଟ କଲା ପରେ ଇଏ ଯୋଉ ଟ୍ରାଙ୍ଗଲ୍ସର ସାଇଡ୍ ଗୁଡାକ ଆସୁଛି, ଏଠିରୁ ଟାଇ ଲାଇନ୍ ଗୁଡାକ ନହେଲେ ଅଫସେଟ୍ ଗୁଡାକ ନେଇକରି ଆମେ ଯୋଉ ବି ଡିଟେଲ୍ସ ଅଛି, ସେ ଡିଟେଲ୍ସର ମେଜରମେଣ୍ଟ ନଉଥିବା। ଓକେ, ଇଏ ଜିନିଷଟା ମୁଁ ଆପଣଙ୍କୁ ବତେଇଥିଲି। ତ ତା ରିଲେଟେଡ ହି କନସେପ୍ଟ ହିଁ କି ଯୋଉ ଟ୍ରାଙ୍ଗଲ ଆପଣ ବନେଇବେ, ସେ ଟ୍ରାଙ୍ଗଲଟା କେମିତି ରହିବା କଥା? That triangle must be a well conditioned triangle. ସେ ଟ୍ରାଙ୍ଗଲ କେମିତି ରହିବା କଥା? It must be a well conditioned triangle. ଏବେ ଇଏ well conditioned triangle ମାନେ କ'ଣ? ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଜିନିଷ ମନେ ରଖିଥିବେ, ideal well conditioned triangle is ideal, okay, ideal well conditioned triangle is a equilateral triangle, equilateral triangle. ଏ ଜିନିଷଟା ଗୋଟେ ପଏଣ୍ଟ ମନେ ରଖିଥିବେ।
ତାପରେ ନର୍ମାଲି ଇନ୍ ଫିଲ୍ଡ ସବୁବେଳେ ତ ଇକ୍ୱିଲେଟରାଲ ଟ୍ରାଙ୍ଗଲ ତ ଫର୍ମ ହେବନି। ଇକ୍ୱିଲେଟରାଲ ଟ୍ରାଙ୍ଗଲ ମାନେ ସବୁ side equal, all sides of triangle equal, okay? Triangle ର ତିନିଟା ସାଇଡ୍ ଥାଏ, ତିନିଟା ସାଇଡ୍ ଇକ୍ୱାଲ ଲେନ୍ଥ ର, ତ ସେ ଟାଇପ ଟ୍ରାଙ୍ଗଲ ହଉଛି ଇକ୍ୱିଲେଟରାଲ ଟ୍ରାଙ୍ଗଲ। ତ it is always not possible in field କି ସବୁବେଳେ ଯୋଉ ଟ୍ରାଙ୍ଗଲ ଆପଣ ଫିଲ୍ଡ ରେ ପ୍ଲଟ କରୁଛନ୍ତି, that is equilateral triangle. କଣ ପାଇଁ ବୋଲେ ଟ୍ରାଙ୍ଗଲ୍ସ ଯୋଉ ଫର୍ମ ହଉଛି, it is basically based on intersection of lines, okay? ଯେମିତି ଇଏ ଲାଇନ ଗୋଟେ, ତାପରେ ଇଏ ଲାଇନ ଆପଣ ସେଠି ପ୍ଲଟ କରିଲେ, ତ ଇଏ ଲାଇନ ଇଣ୍ଟରସେକ୍ଟ ହେଲା, ଆପଣ ୟାରୁ ଗୋଟେ ଲାଇନ ପ୍ଲଟ କରିଦେଲେ, ତ ଏଠି ଗୋଟେ ଟ୍ରାଙ୍ଗଲଟା ଫର୍ମ ହେଇଗଲା, okay? Triangles are basically formed due to intersection of lines, okay? ତ ଯୋଉ ୱେଲ୍ କଣ୍ଡିସନ ଟ୍ରାଙ୍ଗଲ ଅଛି, ଆ ଉପରେ ଯୋଉ କଣ୍ଡିସନ ଏଠି ଆପ୍ଲାଇଡ ଅଛି କି ଇଏ ଯୋଉ ଦୁଇଟା ଲାଇନ ଯେତେବେଳେ ଇଣ୍ଟରସେକ୍ଟ କରିବ, ତ ଗୋଟେ ଆଙ୍ଗେଲ ରେ ଇଣ୍ଟରସେକ୍ଟ କରୁଥିବ। ତ ଇଏ ଯୋଉ ଆଙ୍ଗେଲ ଅଛି ନା, ଦିସ୍ ଆର୍ ଇଏ ଆଙ୍ଗେଲ ର ରେଞ୍ଜ ଦିଆ ହେଇଛି। ଇଏ ଆଙ୍ଗେଲ ର ରେଞ୍ଜ ଯଦି 30 ଡିଗ୍ରୀ ରୁ 120 ଡିଗ୍ରୀ ମଝିରେ ଅଛି, ଓକେ, ସବୁ ଆଙ୍ଗେଲ ଗୁଡାକ, ଓକେ, ये एंगल भी, ये एंगल भी, all angles if lie between this range, then that particular triangle is a well conditioned triangle, ଠିକ ଅଛି? ଆଉ ବେଷ୍ଟ ସୁଟେଡ ଆଙ୍ଗେଲ ମୁଁ କହୁଛି ଆପଣଙ୍କୁ ଗୋଟେ ଜିନିଷ ଆହୁରି, best suitable angle is 56 degree 14 minute। ଇଏ ଭ୍ୟାଲ୍ୟୁ ଗୋଟେ ମନେ ରଖିଥିବେ। ଇଏ ଭ୍ୟାଲ୍ୟୁ ସେତେ ପଚରା ଯାଏନି, ବେସିକଲି ପଚାରନ୍ତି ତାଙ୍କେ ଇଏ ରେଞ୍ଜ କି 30 ଡିଗ୍ରୀରୁ 120 ଡିଗ୍ରୀ ମଝିରେ ଯଦି ଆଙ୍ଗେଲ ଅଛି, ସେ ଟ୍ରାଙ୍ଗଲ ଯୋଉ ସେଠି ଆପଣ ବନଉଛନ୍ତି ଫିଲ୍ଡରେ, that is a well condition triangle। ଆଉ ଆଇଡିଆଲ ୱେଲ୍ କଣ୍ଡିସନ ଟ୍ରାଙ୍ଗଲ ମାନେ କଣ? A equilateral triangle is a ideal well conditioned triangle or most appropriate well conditioned triangle is a equilateral triangle। ये टाइप क्वेश्चन ଆସିପାରେ। ତାପରେ ଇଏ ଆଙ୍ଗେଲ ଉପରେ କ୍ୱେଶ୍ଚନ ଆସିପାରେ, ଠିକ ଅଛି? କଣ ପାଇଁ ବୋଲେ ଏଠି ଯୋଉ ସର୍ଭେ ୱାର୍କ ହଉଛି, ଟ୍ରାଙ୍ଗୁଲେସନ କନସେପ୍ଟ ଏଠି ୟୁଜ ହଉଛି। ମାନେ ଟ୍ରାଙ୍ଗୁଲେସନ କନସେପ୍ଟ ମାନେ କଣ? ଏରିଆଟାକୁ ଆମେ ଟ୍ରାଙ୍ଗଲ୍ସ ରେ ଡିଭାଇଡ କରୁଛୁ ବେସିକଲି, ଠିକ ଅଛି? Triangulation measurement, triangle means triangulation leveling, ସେ ସବୁ ଜିନିଷ ଟିକେ ଅଲଗା, ଓକେ? ଟ୍ରାଙ୍ଗୁଲେସନ ଲେଭଲିଂ ନାହିଁ, actually that is trigonometric leveling, okay? Trigonometric leveling ମାନେ ଟ୍ରାଙ୍ଗଲ, ସେଠି ବି ଟ୍ରାଙ୍ଗଲ ଆକା ଫର୍ମ ହଉଛି, ବଟ୍ ସେଟା ଅଲଗା ଜିନିଷଟା। ଏଠି ଆମେ ଏରିଆର ମେଜରମେଣ୍ଟ କରୁଛୁ, ତ ଏରିଆ ଉପରେ flat triangles, these are what? Flat triangles, okay? Area ଉପରେ ଟ୍ରାଙ୍ଗଲ ଆମେ ଏ ଟାଇପ ବନଉଛୁ, ତ this triangles must be your well condition triangle। ଆମେ ପଢିବା ଟ୍ରିଗ୍ନୋମେଟ୍ରିକ ଲେଭଲିଂ ଉପରେ ପଢିବା, ପାଠ ପଢିବା। ବାଇ ୟୁଜିଂ ଟ୍ରିଗ୍ନୋମେଟ୍ରିକ ଲେଭଲିଂ ସେ ଇକ୍ୱେସନ୍ସ ଗୁଡାକ ଆମେ କେମିତି ଲେଖୁଛୁ, କେମିତି ସେ ହାଇଟ୍ ଗୁଡାକ ମେଜର କରୁଛୁ, ଓକେ, ବା ଆମେ ସବୁ ଜିନିଷ ପଢିବା। ବସ୍ ଆପଣ କ୍ଲାସକୁ ଜଏନ୍ କରନ୍ତୁ, ସପୋର୍ଟ କରନ୍ତୁ। ଏମିତି ଇଞ୍ଜିନିୟରିଂ ଶିଖେଇଦେବି, କେବେ ପାଶୋରିବେନି। କୋଉ ବି ଏକ୍ଜାମ ଅଛି, ଯେମିତି ଇଏ JEE exam, SSC JE exam, ଏ ସବୁ ଏକ୍ଜାମ ଇଜିରେ କ୍ଲିୟର ହଉଥିବ ଏମିତି ନର୍ମାଲି, ଓକେ? ସବୁ ଡେଟା ଆମେ କଭର କରି ନେବା ନା, କିଛି ବି ଛାଡ଼ିବା ନାହିଁ, କୋଉ ବି ସବଜେକ୍ଟର କିଛି ବି ଜିନିଷ ଛାଡ଼ିବା ନାହିଁ। ହଁ, obviously it will take time to complete it, but yes, keep joining, keep motivating me, I will be working for you 110%, okay? So make a note of it. Proceed କରିବା। Next instrument जो यूज ହଉଛି, ଦେଖନ୍ତୁ, ଯେମିତି ଆମେ ଚେନ୍ ୟୁଜ କରୁଛୁ ଫର ଲିନିୟର ମେଜରମେଣ୍ଟ, ସେମିତି ହିଁ ଆପଣଙ୍କର ଟେପ୍ ବି ୟୁଜ ହଉଛି, ଓକେ? ଟେପ୍ସ, ତ ଟେପ୍ ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ଅଛି। ତ ଯେମିତି କି କପଡ଼ା ବାଲା ଟେପ୍, ଯାକୁ ଆମେ ଲାଇନେନ୍ ଟେପ୍ ବି କହିବା, ଲେଖା ହେଇଛି ଏଠି ଦେଖନ୍ତୁ, cloth or linen tape, yes or not? ତ ଇଏ ଯୋଉ କ୍ଲଥ ବାଲା ଟେପ୍ ରହୁଛି ନି କି, ମାନେ କପଡ଼ା ବାଲା ଟେପ୍ ଆପଣ ଦେଖିନାହାନ୍ତି କି? ଓକେ, କପଡ଼ା ବାଲା ଟେପ୍ ଯୋଉ ନର୍ମାଲ ସେ 40 ମିଟର, 50 ମିଟର, ହଁ, ସେ 60 ମିଟର ବାଲା ଟେପ୍ ଯାକ ଆସୁଛି ସେଟା, ଓକେ? ତ ତା ବିଷୟରେ ଲେଖା ହେଇଛି ଦେଖନ୍ତୁ, this is closely woven linen or synthetic material and is varnished। Varnished ମାନେ କଣ? Varnished word ମାନେ ପଲିସିଂ କରିବାଟା। Varnish ମାନେ କଣ? ପଲିସିଂ, କିଛି ଗୋଟେ କେମିକାଲ କୁ ୟୁଜ କରି ପଲିସିଂ କରିବାଟା। ସେ ଆକୁ ଆମେ ଇଂଲିଶ ରେ କହୁଛୁ varnish, paint and varnish। ଯେମିତି ଆମେ ୱାଲ ଉପରେ ପେଣ୍ଟିଂ ଲଗାଉଛୁ, ତା ଉପରେ ପଲିସ ମାରୁଛୁ varnish ର, ସେଟା ହଉଛି varnish, okay? ତ ଇଏ ଟେପ୍ ଗୁଡାକ ଉପରେ ବି ଗୋଟେ ପଲିସ ମରା ଯାଉଛି, varnish କରାଯାଉଛି ଆକୁ ଟୁ ରେଜିଷ୍ଟ ମଏଶ୍ଚର। ମାନେ ଦେଖନ୍ତୁ, କପଡ଼ା ବାଲା ନା ଏଇଟା, ତ ସେତେ ୱାଟର ପ୍ରୁଫ ହେବନି, ଉଦା ହେଇଯିବ। ଉଦା ହେଇଗଲେ ସେଟା କଣ ହେଭି ହେଇଯିବ। ୱେଟ୍ ହେଇଗଲା ପରେ କଣ ହେବ ଭାଇ? ହେଭି ହେଇଯିବ। ମାନେ ଓକେ, କପଡ଼ା ଗୋଟେ ଦେଖନ୍ତୁ, ନର୍ମାଲ ଶୁଖିଲାଟା ହାଲକା ଥିବ, ଉଦା ହେଇଗଲା ପରେ କଣ ହେବ? ହେଭି ହେଇଯିବ। ତ ସେ ମଏଶ୍ଚର, ତ ଆପଣ ରେନି ସିଜନରେ କିମ୍ବା ଡ୍ୟାମ୍ପ ଏରିଆରେ ଇଏ ଟେପ୍ ୟୁଜ୍ କରିପାରିବେନି। କାଦ ବାଲା ଲୋକେସନ୍ସରେ ଇଏ ଟେପ୍ ୟୁଜ୍ କରିବାଟା କଷ୍ଟ ହେଇଯିବ। ହେଭି ହେଇଗଲା ପରେ କ'ଣ ହେବ? ହେଭି ହେଇଗଲା ପରେ ଯଦି ଇଏ ପଏଣ୍ଟରୁ ଇଏ ପଏଣ୍ଟରେ ଆପଣ ଟେପ୍ଟାକୁ ଏକ୍ସଟେଣ୍ଡ କରିଛନ୍ତି, ତ ଷ୍ଟ୍ରେଟ୍ ନ ରହିକରି ଆଇରେ ଟିକେ ସ୍ୟାଗ୍ ଆପଣ ଦେଖିବେ, ଏମିତି ଲଟକି ଯାଉଥିବ, ଝୁଲି ଯାଉଥିବ ହେଭି ହେଇଗଲା ପରେ ଡ୍ୟୁ ଟୁ ଗ୍ରାଭିଟି। କ'ଣ ପାଇଁ? ୱେଟ୍ ତାର ବଢିଗଲା। ତ ଇଏ ଜିନିଷକୁ ଆମେ କହିବା ସ୍ୟାଗ୍। ଓକେ, ତାକୁ କେମିତି କରେକ୍ଟ କରିବାର ଅଛି, ଏଇଟା ଗୋଟେ ଏରରଟା, ଆ ବିଷୟରେ ଆମେ ପଢିବା। Okay, corrections in linear measurement, ଠିକ ଅଛି। ତ ସ୍ୟାଗ୍ କରେକ୍ସନ ତାର ଗୋଟେ ଆସୁଛି, ତା ବିଷୟରେ ପଢିବା। Okay, corrections in linear measurement ଉପରେ ପୁରା କନସେପ୍ଟ ପଢିବା। ତ ସେ ପାଇଁ ଆକୁ ୱାର୍ନିଶ କରାଯାଉଛି। ଓକେ, ମାନେ ଇଏ ଟେପ୍ ଉପରେ, ଇଏ କପଡ଼ା ଉପରେ ଗୋଟେ ପଲିଶ ମରାଯାଉଛି so that it become waterproof to resist moisture, है ना? Means waterproofing. ये varnish to resist moisture ମାନେ କ'ଣ? Waterproofing. ଠିକ ଅଛି ଗୁରୁ, ବଢିବା ଆଗକୁ। My dear brothers and sister, କ୍ଲାସରେ ଜଏନ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। This channel is completely dedicated for our Odia students, Odisha students, okay, Odia engineers. It is available in a length of 10 to 30 meter. ଆର ଇଏ ରେଞ୍ଜ ରହୁଛି 10 ରୁ 30 ମିଟର ଯାଏ, and width of 10 to 15 mm. ये जो କପଡ଼ାର width ଟା ରହୁଛି, ପଟିର ଚଉଡ଼ାଟା, okay, that is your 10 to 15 mm. Cloth tape tends to change its length when stretched. ଯଦି ଆପଣ ଦୁଇଟା ପଏଣ୍ଟ ଭିତରେ ବହୁତ ଟାନି କରି, ବହୁତ ବେଶୀ ପୁଲ ଲଗେଇ କରି ଟାନି କରି ତାକୁ ଧରି ଦେଇଛନ୍ତି, ତ ଏଇଟା ଷ୍ଟ୍ରେଚ୍ ହେଇଯିବ, ମାନେ ତାର ଲେନ୍ଥ ଯେତିକି ଅଛି ବଢି ଯାଉଥିବ ଲେନ୍ଥଟା। ଷ୍ଟ୍ରେଚିଂ ବାଲା ଗୋଟେ ପ୍ରୋବ୍ଲେମ ଅଛି। ତ it is likely to twist. ତାପରେ ଟିକେ ପବନ ଫବନ ଆସିଲା, କିଛି ହେଲା, ମୁଡି ଯାଉଥିବ କି ବେଣ୍ଡ ହେଇଯାଉଥିବ। ଦେଖନ୍ତୁ, ଏ କପଡ଼ା ତା ନା ଭାଇ, ବେଣ୍ଡ କେବେ କେବେ ମୁଡି ଯାଉଛି, ଟ୍ୱିଷ୍ଟିଂ ହେଇଯାଉଛି। ତ it is likely to twist and not maintain and not remain straight when subjected to strong winds. ତ ये सब ଜିନିଷ problem. Hence this particular tape is not used for taking accurate measurement. Okay, these are not used for taking accurate measurement. These are basically used for taking normal measurement. Accurate, ଟିକେ accurate measurement ପାଇଁ ଆମେ basically steel tape ଗୁଡାକ use କରୁଛୁ। Basically जो tape ଆମେ use କରିବା ନା, that is your steel tape. Steel tape ରେ corrosion ଲାଗିବ ନାହିଁ, ଏ ସବୁ ଜିନିଷ। Okay, ତ ଆମେ basically steel tape ଗୁଡାକ use କରିବା। ତ ଏଇଟା ହେଇଗଲା cloth or linen tape. Second type of tape is your metallic tape. Metallic tape କ'ଣ? This is a linen tape with brass or copper wires woven into it longitudinally to reduce stretching. ମାନେ ଏଇଟା ବି ସେ କପଡ଼ା ବାଲା ଟେପ୍ ଆକା। ମେଟାଲିକ ଟେପ୍ ରେ କ'ଣ ହଉଛି, ଏଇଟା ବି କପଡ଼ା ବାଲା ଟେପ୍ ଆକା, ବଟ୍ ଆଇରେ କ'ଣ, ये जो ବ୍ରାସ୍ और କପର ୱାୟାର ଅଛି, ଆକୁ longitudinally along the length of tape brass और copper wire ଯାକ ବି ରହିବ। ଆଠୁ କ'ଣ ହେବ, ଯୋଉ ଷ୍ଟ୍ରେଚିଂ ହେଇଯାଉଥିଲା କିମ୍ବା ଟ୍ୱିଷ୍ଟିଂ ହେଇଯାଉଥିଲା, ଇଏ ଜିନିଷକୁ ଟିକେ ଆମେ କମ୍ କରିପାରିବା। ଆପଣ ବୁଝନ୍ତୁ, ୱାୟାର ବି ଦିଆ ହେଇଯାଇଛି ନା, ତ ଟିକେ ତାର ସେ ମଟେରିଆଲର କ୍ୱାଲିଟିଟା ଇମ୍ପ୍ରୁଭ ହେଲା। ଓକେ, ସେ କପଡ଼ା, ସେ ସେମ୍ କ୍ଲଥ और ଲାଇଲନ୍ ଟେପ୍, ଯୋଉ ଉପର ବାଲା ଟେପ୍ ଅଛି, ତାଇରେ ହିଁ ୱାୟାର ଭିତରୁ ୱାୟାର ମରା ହେଇଯାଇଛି। ଓକେ, ତ ସେ ଟାଇପ ଇଏ ମଟେରିଆଲଟା ତ woven into it longitudinally to reduce stretching. Okay, ତ material ର quality ବଢିଲା। The wires are not visible because it is varnished. And again ସେ wires ଗୁଡାକ ଅଛି, ଭିତରେ ଅଛି, but ଏଟା visible ରହିବନି। Okay, these are available in length of again 20 to 30 meter. It is an accurate measurement device and is commonly used for measuring offset. Okay, ଆଇରୁ ଟିକେ accuracy ସହିତ ଆପଣ measurement ନେଇପାରିବେ। ଆଉ ଏଇଟା ଜେନେରାଲି ୟୁଜ୍ ହଉଛି to measure offset. Offset ମାନେ କ'ଣ? ଯେମିତି ଆମେ ରେଲୱେ ସାଇଟ୍ରେ କାମ କରୁଛୁ, ଓକେ, ତ ଏବେ ଯେମିତି କ୍ରସ୍ ସେକ୍ସନ ପାଇଁ ଆମକୁ କ'ଣ ଅର୍ଥୱାର୍କର କ୍ୱାଣ୍ଟିଟି ଏଷ୍ଟିମେଟ୍ କରିବାର ଅଛି, ତ ଇଏ ଏରିଆରେ ଇଏ ଲେଟ୍ ସପୋଜ ଗ୍ରାଉଣ୍ଡ ପ୍ରୋଫାଇଲ ଏମିତି ଅଛି, ତ ଇଏ ଜାଗାର ଲେଭେଲ, ଇଏ ଜାଗାର ଲେଭେଲ, ଇଏ ଜାଗାର ଲେଭେଲ, ଏମିତି ଲେଭେଲ ଗୁଡାକ ଦରକାର। ତ ସେତେବେଳେ ଆମେ କ'ଣ କରିବା? ଟେପ୍କୁ ରେଲୱେ ଯୋଉ ଟ୍ରାକ୍ ଅଛି, ଟ୍ରାକ୍ରୁ ଧରି କରି ଗୋଟେ ପିଲାକୁ ଆମେ ପଠେଇଦେବା ଇଏ ପଟେ, ସେ ଟେପ୍ ନେଇକରି ଯାଇଥିବ। ତାପରେ ଆଉ ଗୋଟେ ଷ୍ଟାଫ୍ ବୟ ଥିବ, ଷ୍ଟାଫ୍ ଲଗେଇ ଚାଲିବ, ଠିକ ଅଛି। ଆଉ ଆମେ କ'ଣ କରିବା? ଏଠି ଇନଷ୍ଟ୍ରୁମେଣ୍ଟ କୋଉଠି ଯୋଉ ଜାଗାରେ ମସିନ୍ ଆପଣ ଫିଟ୍ କରିଛନ୍ତି, ଅଟୋ ଲେଭେଲଟା ଆଉ ଟିଏସ୍ଟା, ଏ ମସିନ୍କୁ ୟୁଜ୍ କରି ଷ୍ଟାଫ୍ ରିଡିଂ ଗୁଡାକ ରେକର୍ଡ କରି ଚାଲିବେ। ତ ଆମେ ଷ୍ଟାଫ୍ ରିଡିଂ ବି ରେକର୍ଡ କରି ଚାଲିବା ପ୍ଲସ୍ ଇଏ ଟେପ୍ ରିଡିଂ, ଠିକ ଅଛି। Staff reading plus tape reading. ତ ଇଏ ଯୋଉ ଟେପ୍ ରିଡିଂ ଗୁଡାକ, ଏଇଟା ଦେଖନ୍ତୁ ପରପେଣ୍ଡିକୁଲାର ଡାଇରେକ୍ସନରେ ମେଜର ହେଇଛି, ତ ଏଇଟା ଅଫସେଟଟା, this is your offset.
ଓକେ, ତ ଆ ପାଇଁ ବେସିକଲି ଆମେ ମେଟାଲିକ ଟେପ୍ ହିଁ ୟୁଜ୍ କରୁଛୁ। ଓକେ, ଯୋଉ ଆଜିକାଲି ଆସୁଛି ନି କି ଇଏ ମଟେରିଆଲର ଟେପ୍, ସେଇଟା ବେସିକଲି ମେଟାଲିକ ଟେପ୍ ଆକା ତାକୁ ଆମେ କହିବା। ଓକେ, ତ ତାହିଁରେ ସେ ୱାୟାର ଗୁଡାକ ରହୁଛି, ସେ ମଟେରିଆଲର କ୍ୱାଲିଟି ଟିକେ ଇମ୍ପ୍ରୁଭ ହେଇଯାଉଛି, ଟିକେ ତାର ଷ୍ଟ୍ରେନ୍ଥ ବଢି ଯାଉଛି, ଷ୍ଟିଫନେସ୍ ବଢି ଯାଉଛି, ଷ୍ଟ୍ରେଚିଂ ଗୁଡାକ ସେତେ ହେବନି, ଟ୍ୱିଷ୍ଟିଂ ବି ସେତେ ହେବନି, ମାନେ ଟ୍ୱିଷ୍ଟିଂ କମ୍। ଓକେ, ମାନେ ଯେତେ କପଡ଼ା ବାଲା ଯୋଉ ପିଓର କପଡ଼ା ବାଲା ଟେପ୍ ଥିଲା ତାହିଁରେ ଯୋଉ ଟ୍ୱିଷ୍ଟିଂ ହେଇଥାନ୍ତା ତାଠୁ କମ୍ ଆଇରେ ଟ୍ୱିଷ୍ଟିଂ ହେବ। Okay, as it is reinforced with brass or copper wire, all the defect of cloth or linen tape are overcome. ମାନେ ଯୋଉ ଟ୍ୱିଷ୍ଟିଂ ଡିଫେକ୍ଟ ଥିଲା, ଷ୍ଟ୍ରେଟ୍ ରହୁନଥିଲା, है ନା, ତାପରେ ଆପଣଙ୍କର ଯୋଉ ଷ୍ଟ୍ରେଚିଂ ହେଇଯାଉଥିଲା, ସେ ସବୁ ଡିଫେକ୍ଟ ଗୁଡାକ ଏଠି ଏଲିମିନେଟ ହେଇଯାଉଛି, है ନା। ଆଉ ଫ୍ଲେକ୍ସିବିଲିଟି ବି ଠିକ ଠାକ ରହୁଛି ଏ ଟେପ୍ ର, ମାନେ ଆରାମରେ ମୁଡି ପାରିବ, ବେଣ୍ଡ ହେଇପାରିବ, ଏମିତି ଏସବୁ, ମାନେ ଫ୍ଲେକ୍ସିବିଲିଟି ବି ଠିକ ଠାକ ରହୁଛି। ଆପଣ ଗୋଟେ ଷ୍ଟିଲ୍ ଟେପ୍ କୁ ଇମାଜିନ କରନ୍ତୁ, କଣ ଇଏ ଟାଇପ୍ ମୁଡ଼ି ଦେବେ କି ଏମିତି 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 ମୁଡ଼ି ଦେବେ? ଷ୍ଟିଲ୍ ଟେପ୍ କୁ ମୁଡ଼ି ପାରିବେ ନାହିଁ। ବଟ୍ ମେଟାଲିକ ଟେପ୍ କୁ ହଁ, ଆର ଫ୍ଲେକ୍ସିବିଲିଟି ଠିକ ଠାକ ରହୁଛି, ଆପଣ ଟିକେ ତାକୁ ବେଣ୍ଡ କରିପାରିବେ। ଓକେ, ଷ୍ଟିଲ୍ ଟେପ୍ ଉପରେ ଦେଖିବା। It is more accurate than metallic tape. Steel tape metallic tape ରୁ ବି ଆହୁରି ଆକୁରେଟ୍। ଓକେ, ଆମେ ଆଉ ଗୋଟେ ଜିନିଷ, ଅନ୍ ଟ୍ରାକ୍, ଟ୍ରାକ୍ ଉପରେ ଯେତେବେଳେ ବି ଆପଣ ମେଜରମେଣ୍ଟ ଗୁଡାକ ସବୁ ଜିନିଷ ନଉଛନ୍ତି ଟ୍ରାକ୍ ଉପରେ, ଠିକ ଅଛି, ତ ଟ୍ରାକ୍ ଉପରେ କେବେ ବି ଷ୍ଟିଲ୍ ଟେପ୍ ୟୁଜ୍ କରିବେନି। କଣ ପାଇଁ ବୋଲେ ଟ୍ରାକ୍ ଉପରେ କଣ ଆମେ ଟ୍ରାକ୍ ସର୍କିଟିଂ ବି କରି କରି ରଖୁଛୁ। ଟ୍ରାକ୍ ସର୍କିଟିଂ ମାନେ ସବୁ ଆଜିକାଲି କଣ ଇଲେକ୍ଟ୍ରିଫାଇଡ, ବେସିକଲି ସବୁ ଜିନିଷ ତ ଇଲେକ୍ଟ୍ରିଫାଇଡ ହେଇଯାଇଛି। ତ ଷ୍ଟେସନ ୟାର୍ଡ ଏରିଆରେ, at location of station yard ବହୁତ ଗୁଡାକ କେବଲ, ଇଲେକ୍ଟ୍ରିକ ସିଗ୍ନାଲ୍ସ ଇଏ ସବୁ ପାଇଁ ଟ୍ରାକ୍ ସର୍କିଟିଂ କରାଯାଉଛି, ଠିକ ଅଛି, ମାନେ ଟ୍ରାକ୍ ସାଇଡ ସାଇଡରେ। ତ ଆପଣ ଯଦି ଷ୍ଟିଲ୍ ଟେପ୍ କୁ ୟୁଜ୍ କରିଦେବେ ଟ୍ରାକ୍ ଉପରେ, ସେ ଷ୍ଟେସନ ୟାର୍ଡ ଲୋକେସନରେ ରଖିବେ, ତ ଟିକେ ସାବଧାନ ହେଇକି ରଖିବେ, ସ୍ପାର୍କ ହେବ। ଓକେ, ସ୍ପାର୍କ ହେବ, ସ୍ପାର୍କ ହେବ, ଆଉ ହେଇପାରେ କି ସର୍ଟ ସର୍କିଟ ହେଇଯିବ, ମାନେ ସେଠି ଯୋଉ ଟ୍ରାକ୍ ସର୍କିଟିଂ କରାଯାଇଛି ଏଇଟା ଡ୍ୟାମେଜ ବି ହେଇପାରେ ମେ ବି। ସେ ପାଇଁ ଷ୍ଟେସନ ୟାର୍ଡ ଲୋକେସନରେ we generally not use steel tapes. ସେଠି ଆମେ metallic tape or cloth or linen tape ହିଁ ୟୁଜ୍ କରିବା always. Okay, remember this particular thing. So it is more accurate than metallic tape. They are made up of steel or stainless steel. Stainless steel stirrup ଆଇରୁ କଣ ହେବ? Corrosion resistant ବି ହେଇଯିବ ଏଇଟା, corrosion resistant. Steel ର ତ moisture resistance ତ already ଅଛି। Okay, corrosion ରୁ ବି resist ହେଇଗଲା। These are available in length of 1 to 50 meter. Okay, ମୋର ଫେଭରେଟ ହଉଛି 5 meter tape. ଛୋଟ ଟେପ୍, ଷ୍ଟିଲ୍ ଟେପ୍ ଆସୁଛି 5 ମିଟର। ଇଏ ଟେପ୍ ତ ମୋର ପକେଟରେ ସବୁବେଳେ। ଓକେ, ମାନେ ପକେଟରେ କଣ, ଯୋଉ ଆପଣ ୱେଷ୍ଟରେ ମାନେ ଯୋଉ ବେଲ୍ଟଟା ପିନ୍ଧିବେନି କି, ତ ଏଠି ମୁଁ ଷ୍ଟିଲ୍ ଟେପ୍ ବି ଗୋଟେ ଲଟକେଇ କରି ସବୁବେଳେ ରଖୁଛି। ଇଞ୍ଜିନିୟର୍ସର ଏଇଟା sign, or you must have steel tape. Okay, when you are on site you must have a tape. These are available in length of 1 to 550 meter and width of 6 to 10 mm. A brass ring is attached at end of the tape, the outer end of which is zero point of the tape. Steel tape cannot be used in ground when vegetation cannot be used in the ground with vegetation and weeds. ମାନେ ଆପଣ ସେ ଜାଗାରେ ବି ୟାକୁ ସେତେ ଭଲସେ ୟୁଜ୍ କରିପାରିବେନି ଯୋଉ ଜାଗାରେ ବହୁତ ଭେଜିଟେସନ ଅଛି। ଭେଜିଟେସନ ମାନେ ଘାସ, ମାନେ ଛୋଟ ଛୋଟ ପ୍ଲାଣ୍ଟସ ଗୁଡାକ ବହୁତ ଅଛି। କଣ ପାଇଁ ବୋଲେ ଏଇଟା ଯେମିତି ଇଏ ଟେପ୍ ଅଛି, କୋଉ ଟେପ୍ ଆମର ମେଟାଲିକ ଟେପ୍, ଇଏ ଯଦି ଛୋଟ ଛୋଟ ଗ୍ରାସ ଗୁଡାକ ବି ଅଛି ତ ଆ ଉପରୁ ଏମିତି ସ୍ପ୍ରେଡ ହେଇଯିବ। ବଟ୍ ଷ୍ଟିଲ୍ ଟେପ୍ ତ ସବୁବେଳେ ସିଧା ହିଁ ରହିବ। ଓକେ, ତ ଟିକେ ପ୍ରୋବ୍ଲେମ ହଉଛି ଆଇରେ, ତ ଇଏ ଜିନିଷ ଇଏ କହିବାକୁ ଚାହୁଁଛି। Getting the point? Okay, so these are three type of tape. Next ଗୋଟେ ଟେପ୍ ବିଷୟରେ ମୁଁ ଆପଣଙ୍କୁ ବତାଉଛି, ଯାହା ବିଷୟରେ ଆମେ ପୂର୍ବରୁ ବି ଡିସ୍କସ୍ କରିସାରିଥିଲୁ, ଇନୱାର ଟେପ୍। ଓକେ, ଇନୱାର ଟେପ୍ ଗୋଟେ ଥର ଏଠି ବି ପଢନ୍ତୁ ଇନୱାର ଟେପ୍ ବିଷୟରେ। Alloy of nickel, very less error, ମାନେ ହାଇ ଏକୁରେସି ମେଜରମେଣ୍ଟ ହଉଛି ଆକୁ ୟୁଜ କରି। ଓକେ, ଭେରି ଲେସ୍ ଏରର ମାନେ ହାଇ ଡିଗ୍ରୀ ପ୍ରିସିଜନ ଆପଣ କହିପାରିବେ, ହାଇ ଡିଗ୍ରୀ ଅଫ ପ୍ରିସିଜନ, ଠିକ ଅଛି। Used to measure Used to measure baseline ଗୋଟେ ମାନେ chain survey basically, okay? Baseline ମନେ ରଖିଥିବେ। Baseline is the longest line which divides the overall area into two equal half. ସବୁ ଜିନିଷ ବତେଇଥିଲି ମୁଁ, ଓକେ? ତ ଇଏ ଜିନିଷଟା ମନେ ରଖିଥିବେ। ଯୋଉ ଇନୱାର ଟେପ୍ ଅଛି, ଆଇରେ 35% approximately nickel, approx data. କେବେ କୋଉ କ୍ୱେଶ୍ଚନରେ 34 66 ବି ହେଇପାରେ ବା, ଓକେ? ଯୋଉ କରେକ୍ଟ, ବହୁତ କରେକ୍ଟ, ମ୍ୟାକ୍ସିମମ୍ ବହିରେ ଅଛି 35% nickel, 65% iron. This is your invar tape. ଠିକ ଅଛି? ତ these are the different type of tape ଯାହା ଉପରେ କ୍ୱେଶ୍ଚନ ପଚାରି ପାରନ୍ତି ଆପଣଙ୍କୁ, ଓକେ? କ୍ଲଥ ଟେପ୍, ତାପରେ ମେଟାଲିକ ଟେପ୍, ଠିକ ଅଛି? ତାପରେ ଷ୍ଟିଲ୍ ଟେପ୍, ତାପରେ ଯୋଉ ଡେଭଲପମେଣ୍ଟ ହେଇଛି invar tape. Clear? These are the different type of tape what we generally use. Next, ଆଉ କୋଉ ଇନଷ୍ଟ୍ରୁମେଣ୍ଟ ୟୁଜ ହଉଛି ସର୍ଭେରେ? ଏରୋ ଗୁଡାକ ୟୁଜ ହଉଛି, ଏରୋସ୍ ଅର୍ ପେଗ୍। ଆମେ କ'ଣ କହିବା? ଏରୋ ଅର୍ ପେଗ୍, ଠିକ ଅଛି? ମାନେ ଏରୋ या फिर पेग କ'ଣ ପାଇଁ? Let's suppose you have measure a one chain length. ତ ଗୋଟେ ଚେନ୍ ଲେନ୍ଥ ଆପଣ ମେଜର କରିନେଲେ, ତ ଇଏ ଏଠୁ ଷ୍ଟାର୍ଟିଂ କରିଛନ୍ତି ପଏଣ୍ଟ ଏ ରୁ, ଏଇଟା ଗୋଟେ ଷ୍ଟେସନ, ଏଇଟା ଗୋଟେ ଷ୍ଟେସନ, ଏଠି ଗୋଟେ ମାରିଦେବା ଏରୋଟା, ଏଠି ଗୋଟେ ଏରୋ ମାରିଦେବା, ତାପରେ ଏଠି ରଖିବା ଚେନ୍, ଆଉ ଥରେ ନେକ୍ସଟ ଲେନ୍ଥକୁ ମେଜର କରିବା, ଏଠୁ ଇଏ ଚେନ୍ ଉଠେଇଦେବା, ଗୋଟେ ମିନିଟ୍, ଏଠୁ ଚେନ୍ଟା ଉଠିଯିବ, ଓକେ? ଏଠୁ ଚେନ୍ଟା ଉଠିଯିବ, ତାପରେ ଏଠି ଏରୋ ମାରିଦେବା, ଆଉ ଥରେ ନେକ୍ସଟ ଚେନ୍ ରଖିବା, ତ ଇଏ ଚେନ୍ଟା ଉଠେଇଦେବା, ଏମିତି ମେଜର କରି ଚାଲିବା, ଓକେ? ତ ଇଏ ପାଇଁ ଆମକୁ କିଛି ତ ଇଣ୍ଡିକେଟ୍ କରିବା ପାଇଁ ଦରକାର ନା, ସେ ପାଇଁ ଆମେ ୟୁଜ୍ କରିବା ଏରୋ, ଓକେ? ୱେଲ୍, ଫୋନ୍ ଆସି ଯାଇଥିଲା ଡିୟର ବ୍ରଦର୍ସ। ୱେଲ୍, ଠିକ ଅଛି, କଣ୍ଟିନ୍ୟୁ କରିବା, ଡିୟର ସିଷ୍ଟର୍ସ ଅଲସୋ। ଦେଖନ୍ତୁ, ଏବେ ଏଠି ଆଗକୁ କଣ୍ଟିନ୍ୟୁ କରିବା। ଏଠୁ ଏରୋସ୍ ଦୁଇଟା ଜିନିଷ ହଉଛି, ଗୋଟେ ଏଠି ଏରୋ ଲେଖା ହେଇଛି, ଆଉ ନେକ୍ସଟ ମୁଁ ପେଗ୍ ବତେଇବି। ତ ଏରୋ ଯାକ ଯୋଉ ୟୁଜ୍ କରିବି, ଆର କନସେପ୍ଟ ମୁଁ ଏବେ ଆପଣଙ୍କୁ ବତେଇଥିଲି, it is to mark intermediate station. Arrow ଯୋଉ ୟୁଜ୍ ହଉଛି ଇଣ୍ଟରମିଡିଏଟ୍ ଷ୍ଟେସନ୍ସ ପାଇଁ, ଠିକ ଅଛି? ପେଗ୍ ଯୋଉ ୟୁଜ୍ ହେବ, ପେଗ୍ କାଠର ରୁହେ, ତାକୁ ଆମେ ୟୁଜ୍ କରୁଛୁ for marking what? For marking main stations, ଠିକ ଅଛି? Peg is used for marking main station, arrows are used for marking intermediate station, ଠିକ ଅଛି? ଇଣ୍ଟରମିଡିଏଟ୍ ଏ ସବୁ ତ ଏକ୍ସଟ୍ରା ନୋଟ୍ସ ମୁଁ ଆପଣଙ୍କୁ ଦେଇଛି, ବାକି ଯୋଉ ଜିନିଷ ମୁଁ ପଏଣ୍ଟ ଆଉଟ୍ କରି କହିବି ସେଟା ଇମ୍ପୋର୍ଟାଣ୍ଟ। Intermediate station marking, station marking ଆ ପାଇଁ ୟୁଜ୍ ହେବ ଆପଣଙ୍କର ଏରୋ ଗୁଡ଼ାକ, ଠିକ ଅଛି? ତ ପଢ଼ନ୍ତୁ, after measuring the length of any line on the ground, arrows are used to mark the end of. So it is used to measure intermediate station. ମୋ ଝିଅ ମୋର ବହୁତ ବଦମାସଟା, ଓକେ? ତ after measuring the length of any line on the ground, arrow are used to mark the end point of each chain in case the lines to be measured is more than the chain length. Okay, in case the line to be measured is more than the chain length. When the arrows are inserted in the ground, the point is accurately marked and reduces the possibility of any error. Getting the point? Okay. ମାନେ ଆପଣଙ୍କୁ କ'ଣ କରିବାର ଅଛି? Let's suppose point A ରୁ ଇଏ ଜାଗାକୁ ଲେନ୍ଥ ମେଜର କରିବାର ଅଛି। ଇଏ ସେଣ୍ଟେନ୍ସ ର ମିନିଂ କ'ଣ? In case the line to be measured is more than chain length. This is point A, this is point B. Let's suppose this is your 200 meters. ତ ଆପଣ ପାଖରେ let's suppose metric chain 20 meter use କରିଲ, 20 meter, ଏଠି ଗୋଟେ ଏରୋ ମାରିଦବ ନା, ତାପରେ ନେକ୍ସଟ ଚେନ୍, ଏଠି ଗୋଟେ ଏରୋ ମାରିଦବ ନା, ନେକ୍ସଟ ଚେନ୍, ଏଠି ଗୋଟେ ଏରୋ ମାରିଦବ ନା। ଜଣେ ଏରୋ ମାରି ମାରି ଚାଲିବ, ଜଣେ ଏରୋକୁ ଉଠେଇ ଉଠେଇ ଚାଲିବ। Getting the point? ସେ ନମ୍ବର ଅଫ ଏରୋସ୍ କୁ କଲେକ୍ଟ କରିବ। ତାପରେ ଆଉ ଉପରେ ବି କ୍ୱେଶ୍ଚନ ଆସେ କି କେତେ ନମ୍ବର ଅଫ ଏରୋ କଲେକ୍ଟ ହେଇଛି। ତ ଯେତେ ଏତେ ନମ୍ବର ଅଫ ଏରୋ କଲେକ୍ଟ ହେଇଛି, ତ ଯଦି ଏତେ ନମ୍ବର ଅଫ ଏରୋ କଲେକ୍ଟ ହେଇଛି, ତ ଆକର୍ଡିଂ ଟୁ କେତେ ସେ ଲାଇନ ର ଲେନ୍ଥ କେତେ, ଯଦି 20 ମିଟର ଚେନ୍ ଆମେ ୟୁଜ କରୁଛୁ। ଇଏ ଟାଇପ ବି କ୍ୱେଶ୍ଚନ ପଚାରନ୍ତି, ଓକେ? ତ ଜିନିଷଟା ମନେ ରଖିଥିବେ, ଠିକ ଅଛି? ଓକେ, ତ ଦେଖନ୍ତୁ, ମାନେ ହେଲେ କେତେ ହେବ, ଇଏ କନସେପ୍ଟକୁ ଟିକେ ଯଦି ବୁଝିବା, ବହୁତ ସିମ୍ପଲଟା। ଦେଖନ୍ତୁ, ଲେଟ୍ ସପୋଜ ପଏଣ୍ଟ ଏ ରୁ ଆଉ ଉପରେ ବି କ୍ୱେଶ୍ଚନ ଆସୁଛି ଭାଇ। ଆମେ କ'ଣ ଇଏ ଡିଷ୍ଟାନ୍ସଟା ମେଜର କରିବାର ଅଛି, ତ ଗୋଟେ ଚେନ୍ ଲେନ୍ଥ ପକେଇଲୁ, ଓକେ, ତ ଏଠି ଆମେ ଏରୋ ପୁଟ୍ କରିବା, ଗୋଟେ ଏରୋ। ତାପରେ ଇଏ ଏରୋ ପୁଟ୍ କରିବା, ତ ଏଠି ଯୋଉ ଲୋକ ଥିବ ଇଏ ଆଗକୁ ଯିବ, ଇଏ ଚେନ୍ଟାକୁ ନେଇକରି ପଛର ଲୋକ ଆସିବ, ପଛର ଲୋକ ଆସିବ, ଇଏ ଲୋକଟା ଆଗକୁ ଯିବ, ଇଏ ଆଗକୁ ଗଲା, ଏଠି ଗୋଟେ ଏରୋ ମାରିଲା, ଇଏ ଯୋଉ ପଛରୁ ଲୋକଟା ଆସୁଥିଲା ଇଏ ଇସ୍ ଏରୋକୁ ଉଠେଇଲା, ତ ଆ ପାଖରେ ଗୋଟେ ଏରୋ ଆସିଗଲା। ସେମିତି ଇଏ ଆଉ ଥରେ ଆଗକୁ ଯିବ, ଏଠି ଏରୋ ମାରିଦବ, ପଛ ଲୋକଟା ଆସିବ, ଇଏ ଏରୋକୁ କଲେକ୍ଟ କରିବ, ଦୁଇଟା ଏରୋ ହେଇଗଲା। ଠିକ ଅଛି, ସେମିତି ତିନିଟା ଏରୋ ହେଇଯିବ ଏଠି। ତ ଏ ଟାଇପ୍ କେତେ ଏରୋ ଆପଣ ମାରିଛନ୍ତି, ତ ଯେତେ ଏରୋ ମାରିଛନ୍ତି 1 2 3 4 5 6, ଏତେ 6 ହେଇଗଲା। ତ ଯଦି ଆମେ 6 ଏରୋ ମାରିଛୁ, ତ ଏଠି କ'ଣ ଏ ଲାଷ୍ଟରେ ବି ଏରୋ ଗୋଟେ ମାରିବା କି ନା? ସେ ଲାଷ୍ଟରେ ଏରୋ ମାରିବା ଦରକାର ପଡ଼ିବନି, because point A and point B are main station. Main station arrow କୋଉଠି ମାରିବେ? Intermediate station. So these are your intermediate station. So 1 2 3 4 5 6, 6 arrow collect ହେଲା। 6 arrow collect ହେଲା ମାନେ 6 complete chain length, 6 complete chain length, complete chain. Okay, yes or not? ଏଠି ଗୋଟେ chain, ଏଠି second, ଏଟା third, ଏଟା fourth, ଏଟା 5, ଏଟା 6, 6 complete chain plus ଇଏ length ଟା last ବାଲା L ଯେତେ ବି ଅଛି, L1 L dash ଯେତେ ବି ଅଛି, ଏଟା ହେଇଗଲା total length measured. Like this calculation ଆସିପାରେ, ବେସିକ ଜିନିଷଟା। ଠିକ ଅଛି, ଆପଣ କହିଦେବେ ଏତେ ଏରୋ କଲେକ୍ଟ ହେଇଛି, ତ ସେ ଲାଇନର ଲେନ୍ଥ କେତେ, ଏମିତି ବୁଝିଗଲେ କି? ସିଧା ମଲ୍ଟିପ୍ଲାଏ କରିଦେବେ। ଇଏ ଟାଇପ୍ ବି କ୍ୱେଶ୍ଚନ ଆସିପାରେ। ନେକ୍ସଟ जो एरो ଗୁଡ଼ାକ ରହୁଛି ଇଏ କୋ ମେଟାଲ ରହୁଛି। Okay, these are basically made up of steel wire, ଯାହାର ଡାୟାମିଟର ରହୁଛି ଆପ୍ରୋକ୍ସିମେଟଲି 4 mm, ଆଉ ୟାର ଯୋଉ ହାଇଟ୍ ହଉଛି ଏରୋର 4 ସେଣ୍ଟିମିଟର, ମାନେ 40 mm ହାଇଟ୍ ରହୁଛି ଏରୋ ଗୁଡ଼ାକର। ଏଇଟା ଦେଖନ୍ତୁ, ଠିକ ଅଛି। ଇଏ ହାଇଟ୍ ରେ ଯୋଉ ଟଲରେନ୍ସ ହଉଛି ସେଇଟା ପ୍ଲସ୍ ମାଇନସ୍ 5 mm, ଇଏ ଜିନିଷ ବି ମନେ ରଖିଥିବେ, ପଚାରିବେ। ତାପରେ ଇଏ ଟାଇପ୍ ଦେଖନ୍ତୁ, ଏଇଟା ହଉଛି ଏରୋ, ତ ଇଏ ଯୋଉ ଉପର ବାଲା ଡାୟାମିଟର ହଉଛି it is approximately 50 mm, ତ ଇଏ ଡାଇମେନସନ ଉପରେ ବି କ୍ୱେଶ୍ଚନ ଆସିପାରେ। ଠିକ ଅଛି, ତାପରେ ଦେଖନ୍ତୁ ଯୋଉ ଏଣ୍ଡ ବାଲା ପୋର୍ସନ ହଉଛି ଏଇଟା ପାଖାପାଖି ଇଏ ଯୋଉ ସାର୍ପ ପୋର୍ସନଟା ହଉଛି ଆର ଯୋଉ ହାଇଟ୍ ହଉଛି ଏଇଟା ଆପ୍ରୋକ୍ସିମେଟଲି 15 mm, ଠିକ ଅଛି, ଯୋଉ କି ଗ୍ରାଉଣ୍ଡ ଭିତରେ ପେନିଟ୍ରେଟ୍ କରିବ। ଓକେ, ଏଇଟା ଆପ୍ରୋକ୍ସିମେଟଲି 15 mm ହାଇଟ୍ ରେ ଟଲରେନ୍ସ ହଉଛି ପ୍ଲସ୍ ମାଇନସ୍ 5 mm, ଆର ଡାୟାମିଟର 50 mm, ଆହୁରି ଇଏ ୱାୟାର ଡାୟାମିଟର ହଉଛି 4 mm। This is the arrow diagram, is clear? Okay, ତ ଇଏ ସବୁ ଜିନିଷ ଏଠି ଲେଖା ହେଇଛି। It is made up of steel wire with one end pointed, जो end pointed ତାର height ହଉଛି 15 mm approximately, means 1.5 centimeter, which is to be embedded in ground or inserted in ground, while the other end is bent into circle for ease in carrying it. ମାନେ ଆରାମରେ ଉଠେଇ କରି ପିକ୍ କରିପାରିବେ, ଧରି ପାରିବେ ତାକୁ, ସେ ପାଇଁ generally a chain is provided with 10 arrow to mark its point, ମାନେ ଗୋଟେ ଚେନ୍ ସହିତ 10ଟା arrow basically ରହୁଛି। Okay, an arrow is usually 4 mm diameter with the vertical length about 4 centimeter as shown in figure below. This is the figure. Overall height କେତେ? 400 mm plus minus. Okay, ଆଚ୍ଛା 400 mm ନାହିଁ, 400 mm ନାହିଁ, 40 mm। Okay, 40 mm, just a minute, ଏଠି ଭୁଲ ଲେଖା ହେଇଯାଇଛି ଏଠି, ଏଇଟା 400 ନାହିଁ 40 mm। ଠିକ ଅଛି, 40 mm plus minus 5 centimeter ମାନେ 4 centimeter. Okay, means 40 mm plus minus 5 mm. This is ଛୋଟ ଛୋଟ, ବେଶୀ ବଡ଼ ନାହିଁ, ଏତେ ଛୋଟ ଛୋଟ। ଟେକ୍ନିକାଲି 4 ସେଣ୍ଟିମିଟର, ଏଇଟା 1 2 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏତେ ହିଁ ବଡ଼ ଯେତେ ଆପଣଙ୍କୁ ମୁଁ ଏବେ ଡ୍ରଇଂରେ ବନେଇକି ଦେଖୁଛି। ତାପରେ ଏଠି ଗୋଟେ ହୁକ୍ ଟାଇପ୍, ଏଇଟା ହେଉଛି ଏରୋ। ଓକେ, ଛୋଟ ଛୋଟ ଥିବ। Clear? Now, so these arrows are used for marking intermediate station. ତାପରେ ଆମ ପାଖରେ ରହୁଛି ପେଗ୍। ଠିକ ଅଛି, କ'ଣ ରହୁଛି? ପେଗ୍। ପେଗ୍ କୁ ଆମେ କ'ଣ ପାଇଁ ୟୁଜ୍ କରୁଛୁ? We use peg to mark permanent station or main stations. Main stations. Sorry, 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 sorry. It's not 40 mm. It's 40 centimeter only. Okay, it's 40 centimeter. 40 centimeter. It is 400 mm only. ଏଠି ଭୁଲ ଲେଖା ହେଇଛି, ଏଇଟା ଟିକେ କରେକ୍ଟ କରିବେ। Okay, vertical length is about 40 centimeter. ଠିକ।
ଅଛି। The vertical length of arrow, arrow peg ରୁ ବଡ଼ ରହୁଛି, ଠିକ ଅଛି। Vertical wire ରହୁଛି, peg ରୁ ବଡ଼ ରହୁଛି arrow ଗୁଡ଼ାକ। Vertical length is about 40 centimeter. Okay, ତ ଏଇଟା 400 mm ହିଁ ମାନେ 40 centimeter, ଠିକ ଅଛି, ମନେ ରଖିଥିବେ। Sorry for this. ତ main station କୁ ମାର୍କ କରିବା ପାଇଁ ଆମେ peg use କରିବା, wooden ମାନେ timber ର। ये basically conical shape ର ରହିବ, small blocks made of timber. They are tapered at both end. Whenever a station point or terminal point is to be marked on ground, a peg is hammered in inside the ground. ମାନେ main station କୁ mark କରିବା ପାଇଁ ଆମେ peg use କରିବା। The cross section of peg is usually a square about 2.5 to 3 centimeter width, while its vertical length is about 15 centimeter, out of which 4 centimeter must be kept out of ground. ଯାଇରୁ କମ ସେ କମ ଯେତେବେଳେ ଖୁଣ୍ଟଟା ମାରିବେ, ଖୁଣ୍ଟ, ପେଗ ମାନେ କ'ଣ? ଖୁଣ୍ଟ। ଏଠି ଦେଖନ୍ତୁ, this is your peg. ଏଇଟା ହଉଛି ଆର କ୍ରସ୍ ସେକ୍ସନଟା। ଓକେ, ଯେତେବେଳେ ଇଏ ଖୁଣ୍ଟକୁ ଗ୍ରାଉଣ୍ଡ ଭିତରେ ମାରିବେ, ତ ଏଇଟା ଗ୍ରାଉଣ୍ଡ, ତ ଖୁଣ୍ଟକୁ ମାରିଦେଲୁ, ତ କମ ସେ କମ, ଓକେ, କମ ସେ କମ 4 ସେଣ୍ଟିମିଟର ଉପରେ ରହିବା କଥା, ଗ୍ରାଉଣ୍ଡ ଉପରେ ଦିଶିବା କଥା 4 ସେଣ୍ଟିମିଟର, ଓକେ, ଇଏ ଖୁଣ୍ଟରୁ। Okay, this is your peg used for marking the main stations. ये ଜିନିଷ ଏକା ପଚାରିବେ, ଆର ହାଇଟ୍ ବିଷୟରେ ପଚାରି ପାରନ୍ତି, 15 ସେଣ୍ଟିମିଟର ପାଖାପାଖି ହାଇଟ୍। ଏଇଠି ଦେଖନ୍ତୁ ଖୁଣ୍ଟ ମାରୁଛି ଇଏ। ଓକେ, ଆଉ ଯୋଉଟା ଗ୍ରାଉଣ୍ଡ ଉପରେ ରହିବ ତାହିଁରେ ଚୂନ ମାରିଦେବା, ତ ସେଟା ଆହୁରି ଭିଜିବିଲିଟି ବଢ଼େଇବ। ଓକେ, ଆମେ ଜାଣିପାରିବା ଆଚ୍ଛା ଏଇଟା ମେନ୍ ଷ୍ଟେସନର ମାର୍କିଂ ହେଇଛି ଏଠି, ଲାଇକ୍ this. ଠିକ ଅଛି, ତ ଇଏ ଦୁଇଟା ଜିନିଷ କ୍ଲିୟର ହେଲା, ପେଗ୍ ଆହୁରି ଏରୋ। ନେକ୍ସଟ ଯୋଉ ହଉଛି ରେଞ୍ଜିଂ ରଡ୍। ରେଞ୍ଜିଂ ରଡ୍ଟା କ'ଣ? ରେଞ୍ଜିଂ ରଡ୍ ଇଏ ବି ଟିମ୍ବର ଥିବ, ଟିମ୍ବର ପୋଲ୍ସ, ଓକେ, ମାନେ କାଠର ହିଁ ରଡ୍ ଗୁଡ଼ାକ ଥିବ। ଏଇଠି ଦେଖନ୍ତୁ, ଏଇଟା ଇଏ type, these are the ranging rod. ମାନେ ଆମେ ଯେତେବେଳେ ଚେନ୍ ସର୍ଭେ କରୁଛୁ, ତ ଚେନ୍ ଗୁଡ଼ାକ ଷ୍ଟ୍ରେଟ୍ ଲାଇନରେ ଆମେ ନେଇକି ଯାଉଛୁ ନା ନାଇଁ ଯାଉନୁ। ଗୋଟେ let's suppose point A ରୁ ପଏଣ୍ଟ ବି ଯାଏ ଆମକୁ ଚେନ୍ ନେଇକି ଯିବାର ଅଛି, ଚେନ୍ ଲାଇନଟା ନେଇକି ଯିବାର ଅଛି। ଓକେ, ତ ଇଏ ଷ୍ଟ୍ରେଟ୍ ଲାଇନରେ ଗୋଟେ ଅଛି ନା ନାହିଁ, ଇଏ ଜିନିଷକୁ ଆଉ ଥରେ ମୋର ଝିଅ ଆସିଗଲା ବଦମାସି କରିବା ପାଇଁ। ହଉ, ମୁଁ ଆଜି କ'ଣ ଘରେ ଏକା ଅଛି। ତ ଏ ପଏଣ୍ଟ ଏ, ପଏଣ୍ଟ ବି, ଓକେ, ଇଏ ଦୁଇଟା ମଝିରେ ଯଦି ଆପଣଙ୍କୁ ଚେନ୍ ଲାଇନ୍ ଗୋଟେ ଡ୍ର କରିବାର ଅଛି, ମାନେ ଲେନ୍ଥଟାକୁ ମେଜର କରିବାର ଅଛି, ତ ଏଠିରୁ ଏଠି ଯାଇ ଚେନ୍ ରଖିଲେ, ତାପରେ ଏଠିରୁ ଏଠି ଯାଇ, ମାନେ let's suppose this is your small a, this is your small b point. ତ ସ୍ମଲ୍ ଏ ରୁ ସ୍ମଲ୍ ବି ଯେତେବେଳେ ଆପଣ ରଖିବେ, ମେ ବି ହେଇପାରେ ନା କି ଚେନ୍ ଏପଟେ ପଳେଇଲା, ଇଆଡ଼େ ରଖିଦେଲେ ଏମିତି, ତ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନରେ ଆସିବ, ସେ ଜିନିଷ ଆପଣ କେମିତି ଭେରିଫାଏ କରିବେ? By using this particular rods, ranging rod. Okay, ତ ରେଞ୍ଜିଂ ରଡ୍ ୟୁଜ୍ ହେଉଛି ସେଇଟା। ମାନେ ଆମେ କ'ଣ କରିବା, ଇଏ ରଡ୍ ଗୁଡ଼ାକ ଏଠି ରଖିବା। ଓକେ, ମାନେ ଗୋଟେ ରଡ୍ ଇଏ ମେନ୍ ଯୋଉ ପଏଣ୍ଟ ବି ଅଛି ଏଠି ଗୋଟେ ରଡ୍ ଥିବ, ଆଉ ଗୋଟେ ରଡ୍ ଆମେ ମାନେ ଇଏ ପାଖରେ ରଖିଦେବା, ଯେମିତି ବି ପଏଣ୍ଟରେ, ପଏଣ୍ଟ ଏ ଯାଇ ତ ପହଞ୍ଚିଗଲୁ, ପଏଣ୍ଟ ବି ରେ ପହଞ୍ଚିବାର ଅଛି, ତ ଜଣେ ରଡ୍ ନେଇକି ଠିଆ ହେଇଥିବ, ଆପଣ ଏଠୁ ଦେଖୁଥିବେ। ଓକେ, ଆପଣ ଏଠୁ ଦେଖୁଥିବେ, ପଏଣ୍ଟ ଏ ରୁ ଆପଣ ଦେଖୁଥିବେ, ସେ ରଡ୍ ବାଲା ଯେ ନେଇକି ଠିଆ ହେଇଛି ସେ କେବେ ଇଆଡ଼େ ଆସିବ, କେବେ ଇଆଡ଼େ ଯିବ, କେବେ ଇଆଡ଼େ ଆସିବ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆପଣ କହିବେ କି ଯେତେ ଯାଏଁ ଇଏ ଯୋଉ ରଡ୍ ଅଛି ଏଠି ଆଉ ଇଏ ଯୋଉ ରଡ୍ ଅଛି ଏଠି ଆହୁରି ଆପଣ ଯୋଉ ଦେଖୁଛନ୍ତି ପୁରା ଗୋଟେ ସିଧା ଲାଇନରେ ଆସିଯିବ। ଯେତେ ଯାଏଁ ସେଇଟା ଆସିଯାଉନି, ଯେତେବେଳେ ସେମିତି ଆସିଗଲା ମାନେ କ'ଣ, ଆପଣ ଯୋଉ ଚେନ୍ ଲାଇନଟା ଡ୍ର କରୁଛନ୍ତି ସେଟା ଏକଦମ ସିଧା ଷ୍ଟ୍ରେଟ୍ରେ ଯାଉଛି। ତ ତା ପାଇଁ ଆମେ ଇଏ ଜିନିଷଟା ରେଞ୍ଜିଂ ରଡ୍ ୟୁଜ୍ କରୁଛୁ। ଓକେ, ଆଉ ଇଏ ଯୋଉ ଫ୍ଲାଗ ବାଲା ରଡ୍ ରହୁଛି basically, okay, these are the basically ranging rod, flag ବାଲା ରଡ୍ ଗୁଡ଼ାକ। ଓକେ, ଏବେ ଆଇରେ ଦେଖନ୍ତୁ, ଇଏ ରେଞ୍ଜିଂ ରଡ୍ରେ ଆମର ଏଠି ତଳେ ମେଟାଲ ଷ୍ଟ୍ରିପ୍ ରହୁଛି, ଏକଦମ ମାନେ ଜମି ଭିତରେ ପଶିବା ପାଇଁ। ଯେମିତି ପଏଣ୍ଟ ବି ରେ, ତ ପଏଣ୍ଟ ବି ରେ ଆମେ ଗୋଟେ ରେଞ୍ଜିଂ ରଡ୍ଟା ଇନସର୍ଟ କରି ରଖିଦେବା ସିଧା ଭିତରେ ପଶେଇ କରି। ଓକେ, ଯୋଉ ମେନ୍ ଷ୍ଟେସନ ଅଛି। ତାପରେ ଏଠି ଦେଖନ୍ତୁ red and white band ରହୁଛି, ଇଏ ଟାଇପ୍ ରେଞ୍ଜିଂ ରଡ୍କୁ ଡିଜାଇନ କରାଯାଉଛି। ଆଉ ଇଏ ରେଡ୍ ଆଉ ହ୍ୱାଇଟ୍ ବ୍ୟାଣ୍ଡ ର ଡାଇମେନସନ ହେଉଛି କେତେ? 20 20 ସେଣ୍ଟିମିଟର। ଯୋଉ ଗୋଟେ ସ୍କେଲ ଆମର 20 ସେଣ୍ଟିମିଟର ଆସୁନି କି, ସେତେ ଲେନ୍ଥର ଇଏ ବ୍ୟାଣ୍ଡ ଗୁଡ଼ାକ ରହୁଛି। ଠିକ ଅଛି, 20 20 ସେଣ୍ଟିମିଟର। ଓକେ, ତ ଇଏ ଜିନିଷଟା ମନେ ରଖିଥିବେ, 20 20 ସେଣ୍ଟିମିଟରର ଏ ବ୍ୟାଣ୍ଡ ଗୁଡ଼ାକ ରହୁଛି। କେତେ କେତେର ବ୍ୟାଣ୍ଡ ରହୁଛି? 20 20 ସେଣ୍ଟିମିଟରର। ଯେମିତି ରେଞ୍ଜିଂ ରଡ୍ ହଉଛି, ସେମିତି ଆଉ ଗୋଟେ ରଡ୍ ଆମ ପାଖରେ ରହୁଛି, ଯାହାକୁ ଆମେ କହିବା ଅଫସେଟ୍ ରଡ୍। ଅଫସେଟ୍ ରଡ୍ ଏଠି ଲେଖା ହେଇଛି, ଏଇଟା ଅଫସେଟ୍ ରଡ୍। ଅଫସେଟ୍ ରଡ୍ର ବି ଡିଜାଇନ ସେମ୍ ଯେମିତି ରେଞ୍ଜିଂ ରଡ୍ର ଡିଜାଇନ ହଉଛି। Offset rods are basically used to draw the offset or take the offsets. ଠିକ ଅଛି, offset rod is basically used to take the offset. Ranging rod is basically used for ranging, that is making a straight line, making a straight survey line, making the survey line straight, making line of sight straight. ଆ ପାଇଁ ଆମେ ranging rod use କରିବା। This is called as process of ranging.
ଆଉ ଅଫସେଟ୍ ରଡ୍ କୁ ଆମେ ୟୁଜ୍ କରିବା to take offset. Getting the point? Getting the point? Okay, ମନେ ରଖିଥିବେ, ranging rod, offset rod, both design is similar. ଠିକ ଅଛି। ତ ଦେଖନ୍ତୁ, ଅଫସେଟ୍ ନେବା ପାଇଁ, ଅଫସେଟ୍ ମାନେ ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଓକେ, ଅଫସେଟ୍ ନେବା ପାଇଁ ଆହୁରି ବି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆମେ ୟୁଜ୍ କରୁଛୁ। ସେ ଇନଷ୍ଟ୍ରୁମେଣ୍ଟର ନାଁ ଯାକ ମୁଁ ଆପଣଙ୍କୁ ଏବେ ବତେଇବି। ଓକେ, ଟେନସନ୍ ନିଅନ୍ତୁନି। ତ ଏଇଟା ହଉଛି ranging rod. In this shape, which are covered with heavy iron at bottom. This metal shoe at bottom is pointed so that it can be driven into the ground and can stand straight without any problem. The rod is painted with alternate color band as white and red shown in picture. ଏବେ ଦେଖେଇଲି। This helps to easily see the rod from a long distance. ये जो रिफ्लेक्टर ଭଳିଆ କାମ କରିବ, ବହୁତ ଲଙ୍ଗ ଡିଷ୍ଟାନ୍ସ ରୁ ବି ଇଜିଲି ଭିଜିବଲ ହେଇଯିବ ରଡ୍ ଟା। Ranging rods are used to mark the intermediate point in a straight line. ଯେମିତି କି ଯୋଉ ସର୍ଭେ ମୁଁ କହୁଛି, ଗୋଟେ ଷ୍ଟ୍ରେଟ୍ ଲାଇନ ରେ ସର୍ଭେଟା ଆପଣଙ୍କର ଯାଉଛି ନା ଯାଉନି, ସେ ଜିନିଷକୁ ଭେରିଫାଇ କରିବା ପାଇଁ ଆମେ ରେଞ୍ଜିଂ ପ୍ରୋସେସକୁ ୟୁଜ୍ କରୁଛୁ, ଯାହାରେ ରେଞ୍ଜିଂ ରଡ୍ ୟୁଜ୍ ହଉଛି। Okay, the diameter of the rod is about 3 centimeter and rod of length 2 meter or 3 meter are available. जो रेंजिंग रॉड ର लेंथ ରହୁଛି କେତେ? 2 मीटर और 3 मीटर लेंथ ର रॉड ଗୁଡ଼ାକ ଆମ ପାଖରେ अवेलेबल ହଉଛି। Each band is, जो कलर बैंड ଅଛି व्हाइट और रेड स्ट्रिप ର, each band is 20 centimeter in length on the rod. Same design offset rod ର ବି ରହୁଛି, बट ऑफसेट रॉड ରେ ଉପରେ କଣ ରହୁଛି? ମାନେ ऑफसेट रॉड ଏଇଟା ରଡ୍ ଟା, ଓକେ, ତ ଆଉ ଉପରେ ନା ମାନେ ଯେମିତି ଆପଣ ନଟ୍ ଭୋଲ୍ଟ ଲଗାଉନାହାନ୍ତି କି, ସେମିତି ଆ ଉପରେ ବି ରିଙ୍ଗସ୍ ଗୁଡାକ ରହୁଛି। କଣ ପାଇଁ ବୋଲେ ଏଠି ଗୋଟେ ଆମେ ମାନେ ଇନଷ୍ଟ୍ରୁମେଣ୍ଟଟା ଫିଟ୍ କରିବୁ, ଯାକୁ ୟୁଜ୍ କରି ଆମେ ଅଫସେଟ୍ ମେଜର କରୁଛୁ। ଆଉ ସେ ଜିନିଷଟା କଣ ମୁଁ ଆପଣଙ୍କୁ ଏବେ ଦେଖାଉଛି, just a minute. ତ this is all about your ranging rod. ପଢି ନିଅନ୍ତୁ ଗୋଟେ ଥର, କିଛି ନାହିଁ ଆଇରେ। ଦେଖନ୍ତୁ ଅଫସେଟ୍ ରଡ୍, ଓକେ, ବସ୍ ଏଇଟା ବି ମାନେ same as ranging rod only ଲେଖା ହେଇଛି। The offset rod is used for measuring offset of short length. Offset ମାନେ କଣ? ଅଫସେଟ୍ ମାନେ ମୁଁ ଆପଣଙ୍କୁ ଯେମିତି ବତେଇଥିଲି, ଏଇଟା ହଉଛି ମେନ୍ ସର୍ଭେ ଲାଇନ୍, ତ ଆଠୁ 90 ଡିଗ୍ରୀରେ ମେଜର କରିବାର ଅଛି। ତ ଇଏ ଅଫସେଟ୍ ରଡ୍ କୁ ୟୁଜ୍ କରି ଆମେ କେମିତି ମେଜର କରିପାରିବା? ଇଏ ଯୋଉ ରଡ୍ ରହୁଛି ନା, ଯୋଉ ନର୍ମାଲ ଅଫସେଟ୍ ରଡ୍ ଅଛି, ସେ ରେଞ୍ଜିଂ ରଡ୍ ଭଳିଆ ହେଇଥିବ। ଏଠି I ଲେଭେଲରେ, I level ମାନେ ଯୋଉ ଆମର ଆଖିର ଲେଭେଲ ଅଛି, ଏଠି ଦୁଇଟା ହୋଲ ଥିବ। ଏଇଟା ଗୋଟେ ହୋଲ, ଆଉ ଗୋଟେ ହୋଲ ତାର ପରପେଣ୍ଡିକୁଲାର ଡାଇରେକ୍ସନରେ ଥିବ। କଣ ପାଇଁ ବୋଲେ ଅଫସେଟ୍ ମେଜର କରିବାର ଅଛି ନା। ଓକେ, ତ ସେଇ ଟାଇପ ଆପଣ ଅଫସେଟ୍ ଏଠି ମେଜର କରିପାରିବେ। ଭିତରେ ମିରର ବି ଗୋଟେ ରହୁଛି। ଓକେ, ତ ଦୁଇଟା ସ୍ଲିଟ୍ ରହୁଛି, ଦୁଇଟା ହୋଲ ରହୁଛି ବେସିକଲି, ତାକୁ ୟୁଜ କରି ଆମେ ଅଫସେଟ୍ ଟାକୁ ମେଜର କରିପାରିବା। ସର୍ଟ ଲେନ୍ଥ ଅଫସେଟ୍, ବେଶୀ ଲମ୍ବା ଲମ୍ବା ଲେନ୍ଥ ଯାଏ ନାହିଁ। ଓକେ, ବେଶୀ ଲମ୍ବା ଅଫସେଟ୍ କୁ ମେଜର କରିବା ପାଇଁ ଆମ ପାଖରେ ଅଲଗା ଇନଷ୍ଟ୍ରୁମେଣ୍ଟ ଗୁଡାକ ଅଛି for making 90 degree measurement. Okay, this is basically for measurement of short length offset. ଠିକ ଅଛି, ସେ ପାଇଁ ଆମେ ବେସିକଲି ଇଏ ଅଫସେଟ୍ ରଡ୍ ଗୋଟେ ୟୁଜ କରୁଛୁ। ମାନେ ସର୍ଟ ଲେନ୍ଥ ମାନେ 3 ମିଟର, 4 ମିଟର, 5 ମିଟର, ଇଏ short length. Okay, this type of offset. ଏବେ ଦେଖନ୍ତୁ, ଇଏ ଅଫସେଟ୍ ରଡ୍ ରେ ଉପରେ ଯୋଉ ହୁକ୍ ଟା ରହୁଛି, this is a hook. ଇଏ ହୁକ୍ ଟା କଣ ପାଇଁ ରହୁଛି? ଯୋଉ ଚେନ୍ ସର୍ଭେ ଚେନ୍ ଟା ହେଭି ରହୁଛି ନା, ତ ଇଏ ହୁକ୍ ରେ ଆମେ ଚେନ୍ କୁ ଫସେଇ ନେବା, ତାପରେ ରଡ୍ କୁ ଧରି ଆଗକୁ ବଢିବା, ସେ ପାଇଁ ଇଏ ହୁକ୍ ରହୁଛି, ଆଉ କିଛି ନାହିଁ। ସବୁ ଜିନିଷ ପ୍ରାକ୍ଟିକାଲି ବୁଝନ୍ତୁ ଗୁରୁ। Okay, this is the purpose of this particular hook. କିଏ ପଚାରିଲେ ଏଇଟା କହିବେ। ଓକେ, କାମ କରିବୁ, ଚେନ୍ ଏତେ ହେଭି ସବୁବେଳେ ଉଠେଇ କରି ଯିବୁ କି? ନହେଲେ କେବେ କଣ ହେଲା କି ଚେନ୍ ଆପଣ ବିଛେଇଛନ୍ତି, ବଟ୍ ଚେନ୍ ସିଧା ନ ବିଛେଇ କରି ଏମିତି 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 ହେଇଯାଇଛି। ଆକୁ ସିଧା କରିବା ପାଇଁ ତ ରଡ୍ ଧରି କରି ହୁକ୍ ଲଗି, ହୁକ୍ ଅଛି ଅଲରେଡି, ଆରାମରେ ସିଧା କରି ନେବେ। Okay, for this purpose this hook is provided on offset rod. ଆଉ ବାକି ଆଇରେ ସ୍ଲିଟ୍ ରହୁଛି, ଓପନିଂ ରହୁଛି ଆଉ ସ୍ଲିଟ୍ ରହୁଛି, ସ୍ଲିଟ୍ ଯାକୁ ୟୁଜ୍ କରି ଆମେ ଅଫସେଟ୍ ନଉଛୁ। Offset means a 90 degree line. ଆକୁ ଆହୁରି ଡିଟେଲରେ ନେବା ପାଇଁ, 90 ଡିଗ୍ରୀ ଆଙ୍ଗେଲ ଆହୁରି ଡିଟେଲରେ ମେଜର କରିବା ପାଇଁ ଆମ ପାଖରେ ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ଅଛି। Okay, to basically measure the 90 degree. ସେ ସବୁ ଇନଷ୍ଟ୍ରୁମେଣ୍ଟ କ'ଣ ଦେଖନ୍ତୁ। Equipment for measurement of right angle. ସବୁଠୁ ଫର୍ଷ୍ଟ ଟାଇପ୍ ଇକ୍ୱିପମେଣ୍ଟ ହେଉଛି କ୍ରସ୍ ଷ୍ଟାଫ୍। ଏଇଟା ହେଉଛି ଗୋଟେ କ୍ରସ୍ ଷ୍ଟାଫ୍। କ୍ରସ୍ ଷ୍ଟାଫ୍ରେ ଦୁଇ କ୍ୟାଟାଗୋରୀ, ଓପେନ୍ କ୍ରସ୍ ଷ୍ଟାଫ୍ ଗୋଟେ, ଫ୍ରେଞ୍ଚ କ୍ରସ୍ ଷ୍ଟାଫ୍। ଆଉ ଗୋଟେ ଆସୁଛି third category, adjustable cross staff. ଆଇରେ ହିଁ ଯୋଉ ଥର୍ଡ କ୍ୟାଟାଗୋରୀ ଆସୁଛି, ଓକେ, କ୍ରସ୍ ଷ୍ଟାଫ୍ରେ ଆଉ ଗୋଟେ ଆସୁଛି adjustable cross staff. By using this particular cross staff we can measure 90 degree. ବୁଝିପାରୁଛନ୍ତି? ଇଏ କ୍ରସ୍ ଷ୍ଟାଫ୍ କୁ ମେଜର କରି ଆମେ 90 ଡିଗ୍ରୀ ଆଙ୍ଗେଲ ମେଜରମେଣ୍ଟ କରୁଛୁ। This is a one instrument. Okay, ତ ଆଇରେ ପଢିବା ଦେଖନ୍ତୁ, accuracy of French cross staff is less than An open cross staff, but French cross staff can be set out an angle of 45 degree to 135 degree. ये रेंज रे भी French cross staff angle measure करी परिबो 45 degree to 135 degree. ये वाला जो क्रॉस स्टाफ अछि फ्रेंच क्रॉस स्टाफ, ये 45 डिग्री टू 145 डिग्री रेंज रे भी एंगल मेजर करी परिबो, but accuracy of cross staff in measuring 90 degree exactly is less than open cross staff. कौन पे बोले open cross staff is basically used for measuring the 90 degree angle only. ठीक ଅଛି, ये ଜିନିଷଟା ଗୋଟେ point related to cross staff ମନେ ରଖିଥିବେ। ତ first type of instrument to measure the right angle or 90 degree is cross staff. ଠିକ ଅଛି, ତ क्रॉस स्टाफ ରେ French cross staff, open cross staff, ଆଉ ଗୋଟେ वेरिएंट ମୁଁ କହିଲି एडजस्टेबल क्रॉस स्टाफ। ସେତେ ଭିତରକୁ ଡିପ୍ ଯିବା ଦରକାର ନାହିଁ ଆମକୁ, ବସ୍ ये पॉइंट ଆମକୁ रिमेंबर ରଖିବାର ଅଛି कि accuracy of French cross staff in measurement of 90 degree angle is less than open cross staff, but French cross staff can also measure angle in between range of 45 degree to 135 degree. The clear cut statement which we have to remember. It is easy, easy, my dear brothers and sisters, easy. Remember this, they may ask you in question. Next जो instrument हम पाखरे रहुची that is your optical square. Optical square भी गोटे छोट इंस्ट्रूमेंट लेखा है ना, पॉकेट इंस्ट्रूमेंट, माने आराम रे पॉकेट रे फिट होइजिବ, माने छोट instrument. More convenient and accurate than cross staff. एटा आउरी कन्वीनियंट एंड एक्यूरेट अछि as compared to cross staff. ताको हमें कहबा कोन optical square. This is also used for measurement of 90 degree angle. Okay, optical square is used to establish two point at right angle, माने दुईटा पॉइंट एस्टाब्लिश करिबे at right angle. Okay, माने एठी गोटे पॉइंट अछि let's suppose, तो आर परपेंडिकुलर रे को गोटे डिस्टेंस छाड़ी करी are perpendicular रे आ गोटे पॉइंट आपण एस्टाब्लिश करि परिबे by using the optical square. Is it clear to you all? माने at right angle of your point you can establish a point. The principle used is double reflection method. Optical square रे जो ये सब light based on light, okay, concept of reflection of light. तो जो concept of reflection of light use होची, it is double reflection. So angle between two mirror is 45 degree. दुईटा मिरर मझिरे जो एंगल होची आइरे एठी 45 डिग्री, ठीक अछि। दुईटा मिरर यूज हबा एठी, एमती let's suppose एटा गोटे मिरर, तापरे आ गोटे मिरर एमती रखा हेची, आंक दुईटा भितरे एंगल अछि 45 डिग्री, डबल रिफ्लेक्शन होची, तो पाई एटा रिफ्लेक्शन हेला, आउ थरे ये रिफ्लेक्शन हेबो, माने एठु रिफ्लेक्ट हेई ए मिरर को आसिबो, तापरे एठी रिफ्लेक्ट हेबो, तापरे आउ थरे ये रिफ्लेक्ट, आउ थरे ये रिफ्लेक्ट हेबो, एमती सीधा आउ जीवो एठी, बुझी पारछंती? ओके, तो ये टाइप are principal मु बताउची डबल रिफ्लेक्शन माने को जायगारे दुईटा मिरर ना, ये गोटे मिरर भाबंतु, एठी गोटे रिफ्लेक्शन हेला, एठी गोटे रिफ्लेक्शन हेला, ये मिरर मझिरे एंगल अछि 90 डिग्री, तो जो इंसिडेंट रे अछि और जो रिफ्लेक्टेड रे अछि तांको मझिरे एंगल हेइजिबो डबल 90 डिग्री, परपेंडिकुलर हेगला ना। This type of concept एठी यूज होची माने, ठीक अछि। ओके, इनकमिंग रे को इंसिडेंट रे कहबा, इनकमिंग लाइट रे को, ये सब फिजिक्स रे पढ़ुथुलु पिलामाने 8 9 10th रे, बट एबे सेते फिजिक्स पढ़िबा दरकार कि दरकार नहीं, बस हमको टिके जानिबार अछि। इनकमिंग जो लाइट होची ताको इंसिडेंट कहबा, तापरे रिफ्लेक्ट होइकरी फाइनली जो जाउची ताको रिफ्लेक्टेड रे कहबा। तो इनकमिंग आइला इटा ये मिरर ऊपर पड़िला, एठी गोटे मिरर अछि भाबंतु, ये मिरर एठु रिफ्लेक्ट हेला अलगा मिरर ऊपर गला, एठु आउथरे रिफ्लेक्ट हेला, तो दुई थर रिफ्लेक्ट हेगला ना, तो डबल रिफ्लेक्शन कॉन्सेप्ट को यूज करिला कि करिला नहीं करिला, डबल रिफ्लेक्शन यूज हेला। तो जतबेले ये डबल रिफ्लेक्शन यूज हेला तो जो इंसिडेंट और रिफ्लेक्टेड रे अछि तांको भितरे एंगलटा केते कट हेगला 90 डिग्री। तो this is the basic concept used here. Okay, this is the double reflection, दुईटा मिरर एठी यूज होची बेसिकली। ओके, से जिनिस एठी लेखा हेइछि। तो angle between two mirror is 45 degree here. तो इंसिडेंट रे एंड रिफ्लेक्टेड रे मझिरे जो एंगलटा होची सेटा 90 डिग्री हेई जाउची, जाइरो हमें 90 डिग्री एंगलटा को मेजर करि पारुछु। ओके, तो ऑप्टिकल स्क्वायर एटा छोट इंस्ट्रूमेंट। ओके, तापरे अछि हम पाखरे prism square. Prism square, it has two reflecting surface fixed at 45 degree, no adjustment is required in it. आयरे किछि एडजस्टमेंट दरकार नहीं, माने एटा भी गोटे ऑप्टिकल स्क्वायर टाइप रो ही। ओके, टिके एडवांस वर्जन रो। तो ये इंस्ट्रूमेंट रो नाम होची प्रिज्म स्क्वायर। तो राइट एंगल और 90 डिग्री मेजर करिया पाई हम पाखरे केते डिफरेंट टाइप ऑफ इंस्ट्रूमेंट रहिला, तीनटा टाइप ऑफ इंस्ट्रूमेंट मु कहली, जाइरे फर्स्ट कहली क्रॉस स्टाफ। ओके, क्रॉस स्टाफ रे दुईटा थिला, open cross staff, French cross staff, अच्छा आ गोटे थिला adjustable cross staff. Cross staff related गोटे पॉइंट एठी लेखा हेइछि, मन रखिथिबे। तापरे आ गोटे इंस्ट्रूमेंट हेला ऑप्टिकल स्क्वायर, आ गोटे इंस्ट्रूमेंट हेला प्रिज्म स्क्वायर। ठीक अछि, तो ऑप्टिकल स्क्वायर हो कि प्रिज्म स्क्वायर हो, जो कॉन्सेप्ट ऊपर काम करुछंती से कॉन्सेप्ट ର ନାଁ ହଉଛି ଡବଲ ରିଫ୍ଲେକ୍ସନ।
ଓକେ, ଏ ଜିନିଷଟା ମନେ ରଖିଥିବେ। ଯୋଉ ଅପ୍ଟିକାଲ ସ୍କୋୟାର ଅଛି ଆଇରେ ବେସିକଲି ମିରର ୟୁଜ ହଉଛି, ଠିକ ଅଛି। ଆହୁରି ଯୋଉ ପ୍ରିଜମ ସ୍କୋୟାର ହଉଛି ଆଇରେ ବେସିକଲି ରିଫ୍ଲେକ୍ଟିଂ ସରଫେସେସ୍ ୟୁଜ ହଉଛି। ये बेसिक ये difference. Okay, so these are the thing. Next instrument which is used in this particular survey, chain survey, is clinometer. Clinometer instrument ନା ଯାକ ମନେ ରଖିଥିବେ, ଏକ୍ଜାମ ରେ ପଚାରନ୍ତି। Clinometer is basically used to measure slope of ground. Slope of ground, ଠିକ। This is a clinometer ଲେଖା ହେଇଛି ଦେଖନ୍ତୁ ଏଠି ଇନଷ୍ଟ୍ରୁମେଣ୍ଟ ଉପରେ କ୍ଲିନୋମିଟର। ଇଏ ଗ୍ରାଉଣ୍ଡ ର ସ୍ଲୋପ ଟାକୁ ମେଜର କରି ଦେଇଦବ। କିଏ ଦେଇଦବ? କ୍ଲିନୋମିଟର ଆପଣଙ୍କୁ ଗ୍ରାଉଣ୍ଡ ର ସ୍ଲୋପ ଟାକୁ ମେଜର କରି ଦେଇଦବ, ଠିକ ଅଛି, କ୍ଲିନୋମିଟର। ଏବେ ଦେଖନ୍ତୁ ଆଉ କିଛି କିଛି ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଅଛି ଯୋଉ କି ଡିଷ୍ଟାନ୍ସ ମେଜର କରିବାରେ ହେଲ୍ପ କରୁଛି। ଓକେ, ଆଉ କିଛି କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯୋଉ କି ଡିଷ୍ଟାନ୍ସ ମେଜର କରିବାରେ ହେଲ୍ପ କରୁଛି। ସେ ଇନଷ୍ଟ୍ରୁମେଣ୍ଟ ଗୁଡାକ କ'ଣ? ଯେମିତି ପ୍ୟାସୋମିଟର ମାନେ କ'ଣ? Passometer is a electromechanical and portable instrument, ବହୁତ ଛୋଟ ଇନଷ୍ଟ୍ରୁମେଣ୍ଟ ଗୁଡାକ, which count the number of paces slash velocity of body movement. ମାନେ ଆପଣ ଗୋଟେ ଜାଗାରୁ ପାଦ ଉଠେଇକରି ଅଲଗା ଜାଗାରେ ରଖିଲେ ନା, ତାକୁ ଆମେ କହିବା ଗୋଟେ ପେସ୍, ୱାନ୍ ପେସ୍। ସିମିଲାରଲି ଏଠି ପାଦ ରହିଲା, ଏଠି ଉଠେଇକରି ଆଉ ଥରେ ଏଠି ରଖିଲେ, ମାନେ ଆପଣ ଚାଲୁଛନ୍ତି ନି କି, ଆପଣ ଚାଲିବାର ପେସ୍ଟା କ'ଣ, ମାନେ ଫୁଟ ଷ୍ଟେପ୍। ଓକେ, ତ ସେ ଜିନିଷକୁ ମେଜର କରିବା ପାଇଁ, ଓକେ, ସେ ପ୍ୟାସୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟଟା ହଉଛି। ତ ଇଏ କାଉଣ୍ଟ କରୁଛି କି କେତେ ନମ୍ବର ଅଫ ପେସେସ୍ ଆପଣଙ୍କର ବଡି ପକେଇଛି। ଓକେ, ତ passometer is electromechanical and portable instrument which count the number of paces plus velocity of movement of body. ମନେ ରଖିଥିବେ। ପେଡୋମିଟର ମାନେ କ'ଣ? ଇଏ ବି count each step taken by a person by detecting the motion of the person hand or hip. By detecting motion of the person's hand or hip, ସେ ପେଡୋମିଟର କେତେ ଷ୍ଟେପ୍ ଆପଣ ନେଇଛନ୍ତି ସେ ଜିନିଷକୁ ଫାଇଣ୍ଡ ଆଉଟ୍ କରିଦଉଛି। It is better for vertically measurement. ଛାଡ଼ି ଦିଅନ୍ତୁ। ପେସିଂ ମାନେ କ'ଣ? ଇଏ ପେସିଂ ମାନେ, pacing is the process ଯାକୁ ୟୁଜ କରି, ଇଏ ଫୁଟ ଷ୍ଟେପ୍ କୁ ୟୁଜ କରି ଆମେ କୋ ଦୁଇଟା ପଏଣ୍ଟର ଡିଷ୍ଟାନ୍ସ କୁ ମେଜର କରୁଛୁ। ଓକେ, ତ that is your called as pacing. ତ pacing means average number of step into distance of one step. ଠିକ ଅଛି। ତ ୱାନ୍ ଷ୍ଟେପ୍ ର ଡିଷ୍ଟାନ୍ସ ମାନେ ୱାନ୍ ପେସ୍ କେତେ କନସିଡର କରାଯାଇଛି? 80 ସେଣ୍ଟିମିଟର। ମାନେ ଆପଣ ଗୋଟେ ଜାଗାରେ ପାଦ ରଖିଛନ୍ତି, ଉଠେଇ କରି ନେକ୍ସଟ ରଖିବେ ତ 80 ସେଣ୍ଟିମିଟର ଗ୍ୟାପ୍ ଏମିତି ଏଜମ୍ପସନ୍ ନିଆଯାଇଛି। ତ ସେମିତି କେତେ ନମ୍ବର ଅଫ ପେସେସ୍ ମାନେ କେତେ ନମ୍ବର ଅଫ ଫୁଟ ଷ୍ଟେପ୍ ଆପଣ ରହିଲା into distance of one step, that is one pace, which is 80 centimeter. ତ ये टाइप डिस्टेंस ବାହାରିଯିବ। ତ this process is called as pacing. Next, speedometer. Speedometer is also a distance measurement device which is generally used in automobile vehicle. ଗାଡ଼ି ଏ ସବୁରେ ରହୁଛି ନା speedometer most. Odometer, it is also instrument which measures the distance. It is an instrument that measures the number of revolution of a wheel. Okay, odometer ଟା କ'ଣ? It measure number of revolution of wheel. କି ଆଚ୍ଛା, speedometer speed କୁ measure କରୁଛି, ସ୍ପିଡ। ଆଉ ଓଡୋମିଟର କ'ଣ? ନମ୍ବର ଅଫ ରିଭଲ୍ୟୁସନ, କି ଗୋଟେ ଚକ କେତେ ରିଭଲ୍ୟୁସନ ଦେଇଛି, ଠିକ ଅଛି, ନମ୍ବର ଅଫ ରିଭଲ୍ୟୁସନ। ଏ ସବୁ ଜିନିଷକୁ ୟୁଜ କରି ବି ଆମେ ଡିଷ୍ଟାନ୍ସ ଗୁଡାକ କାଲକୁଲେଟ କରିପାରିବା। ଏ ଦୁଇଟା ଗୁଡାକ, ଦୁଇଟା ଡିଷ୍ଟାନ୍ସ, ସରି, ସ୍ପିଡୋମିଟର, ଓଡୋମିଟର ଦୁଇଟା ଗାଡ଼ିରେ ଫିଟ୍ ରହୁଛି। ସେ ପାଇଁ ତାଙ୍କର ବେସ୍ଡ ଅନ୍ this କାଲକୁଲେସନ୍ସ ଆମ ଗାଡ଼ି କହିଦଉଛି କି ଆମେ ଏଠୁ ଏତେ କିଲୋମିଟର ଗଲୁ, ଇଏ ପଏଣ୍ଟରୁ ଇଏ ପଏଣ୍ଟ ମାନେ ଏତେ କିଲୋମିଟର ଟ୍ରାଭେଲ ହେଇଛି, ଏମିତି ସେମିତି ସବୁ ଡିଷ୍ଟାନ୍ସ ସେ ବତେଇ ଦଉଛି ଅଟୋମେଟିକଲି। ଅଛି ନା ଆମ ଗାଡ଼ି ଭିତରେ ରହୁଛି। ଆଚ୍ଛା, ଇଏ ମେଜର ହେଇଗଲା। କମ୍ପ୍ୟୁଟର ଫିଟ୍ ଅଛି, ତାହିଁରେ ବି କାଲକୁଲେଟର ଅଛି, ସେ କାଲକୁଲେଟ କରି ଜିନିଷ ଗୁଡ଼ାକୁ ବତେଇ ଦଉଛି। ତ these are some instrument which you have to remember. ଆ ଉପରେ ବି କ୍ୱେଶ୍ଚନ ପଚାରି ପାରନ୍ତି। ଓକେ, ଏସବୁ ନୋଟ୍ସ ଯାହା ମୁଁ ଏଠି ଦଉଛି ଡିଅର, ସବୁ ଜିନିଷ ଆପଣ ପାଇଯିବେ। କିଛି ବି ଏମିତି ନାହିଁ କି ଯୋଉ ନୋଟ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବିନି। Each and everything I am going to provide you. ବାସ୍ ସବୁ ଜିନିଷ ଗୁଡ଼ାକୁ ମୁଁ ଆପଣ ଆଖି ସାମ୍ନା ରଖୁଛି କି କୋ କୋ ଜାଗାରୁ କ୍ୱେଶ୍ଚନ ଆସୁଛି ଏକ୍ଜାମରେ, ଅବଜେକ୍ଟିଭ କ୍ୱେଶ୍ଚନ୍ସ, MCQ questions, କୋ ଭିତରୁ କ୍ୱେଶ୍ଚନ୍ସ ଯାକ ଫ୍ରେମ୍ ହେଇପାରେ। ଏ ସବୁ ଅପସନ୍ସ ଗୁଡ଼ାକରେ ଏବେ ରିସେଣ୍ଟଲି ଆପଣ ଦେଖିଥିବେ। ଓକେ, ଆସି ବି ଥିଲା ଲାଷ୍ଟ ଏକ୍ଜାମରେ ବି। ଓକେ, ତ ଏଇଟା ଥିଓରି ତାର ପଢିବାଟା। ନାଉ ନେକ୍ସଟ ଟପିକ ଯୋଉ ଆଇରେ ଅଛି, order of field work in chain survey. ଯେତେବେଳେ ଆପଣ ଚେନ୍ ସର୍ଭେ କରିବେ ତ ଅର୍ଡର କ'ଣ ରହିବ? ତ ସବୁଠୁ ଫାର୍ଷ୍ଟ ରେକନିଆନ୍ସ ସର୍ଭେ। ରେକନିଆନ୍ସ ସର୍ଭେରେ ମାନେ ଆପଣ ବାସ୍ ମାନେ ଇନ୍ସପେକ୍ସନ କରୁଛନ୍ତି, ଗୋଟେ ପ୍ରିଲିମିନାରୀ ଇନ୍ସପେକ୍ସନଟା ଯାଇକରି ସାଇଟ୍ରେ କି କ'ଣ ଅଛି କ'ଣ ନାହିଁ, ଇଏ ଅବଜରଭେସନ ଗୁଡ଼ାକ ନେଉଛନ୍ତି। ତ ଫାର୍ଷ୍ଟ that is your, ତାକୁ ଆମେ କହିବା ରେକନିଆନ୍ସ ସର୍ଭେ, ହାଲକା ଫୁଲକା ସର୍ଭେ। ତାପରେ ଷ୍ଟେସନ ପଏଣ୍ଟ ମାର୍କ କରିବେ, that is your second step, marking the main station point. ତାପରେ ରନିଂ ସର୍ଭେ ଲାଇନ୍ ମାନେ ମେଜର କରିବେ ସେ ସର୍ଭେ ଲାଇନ୍ ଗୁଡ଼ାକ, ମାନେ ଚେନ୍ ସର୍ଭେଇଂ କରିବେ। ତାପରେ ଅଫସେଟ୍ ଗୁଡ଼ାକ ନେଇକରି और ଟାଇ ଲାଇନ୍ ଗୁଡ଼ାକ ପ୍ଲଟ୍ କରି, ମାନେ ନେଇକରି ଆପଣ ଯୋଉ ବି ଡିଟେଲ୍ସ ଅଛି ସେ ଏରିଆରେ, ସେ ଡିଟେଲ୍ସକୁ ରେକର୍ଡ କରିବେ। ତ these are the step, okay, or order of working in field, okay, using in chain surveying. ଠିକ ଅଛି? ତ ଇଏ ଅର୍ଡରଟା ଆପଣଙ୍କୁ ପଚାରି ପାରନ୍ତି। This is a main important thing. This order can be asked. Next, obstacle to chain survey. Chain survey ରେ obstacle କଣ କଣ ଦେଖନ୍ତୁ। ଚେନ୍ ସର୍ଭେ କୋଉ କୋଉ ଜାଗାରେ ଆପଣ ଭଲସେ ପରଫର୍ମ କରିପାରିବେନି, ସେ ସବୁ ଜିନିଷ ହଉଛି ଅବଷ୍ଟାକଲ। ତ ଯେମିତିକି ମୁଁ କହିଥିଲି, ଫରେଷ୍ଟ ଆଣ୍ଡ ହିଲ୍ ଲୋକେସନ ରେ ଆପଣ ଚେନ୍ ସର୍ଭେ ଭଲସେ ପରଫର୍ମ କରିପାରିବେନି। Obstacle to ranging, okay, but not chaining. ମାନେ ଫରେଷ୍ଟରେ କ'ଣ ହେବ? ଫରେଷ୍ଟ ଇଏ ସବୁ ହିଲ୍ ଲୋକେସନରେ ଚେନିଂ ତ ଦେଖନ୍ତୁ, ମାନେ ଯୋଉ ଆପଣ ଏମିତି ବୁଝନ୍ତୁ, ଚେନ୍ ସର୍ଭେ ଆମେ ଏବେ କ'ଣ ଦୁଇଟା ପଏଣ୍ଟ ଅଛି, ତ ଇଏ ପଏଣ୍ଟ ଭିତରେ ଯୋଉ ମାର୍କିଂ କରିବା ସର୍ଭେ ଲାଇନଟା ଏକଦମ ଷ୍ଟ୍ରେଟ୍ ଆମେ ମେଜର କରୁଛୁ ନା, ଓକେ। ତ ଯଦି କୋଉ ଗୋଟେ ଅବଷ୍ଟାକଲ ଅଛି, ଏଠି ଅବଷ୍ଟାକଲ ରହିଗଲା ଇଆଡ଼େ, ତ ଚାଲନ୍ତୁ ଇଏ ଷ୍ଟ୍ରେଟ୍ ଲାଇନ୍ ହେଇପାରିବ କି? ହେଇପାରିବ ନାହିଁ ନା। ତ ଫରେଷ୍ଟ ଇଏ ସବୁ ଟ୍ରି ଇଏ ସବୁ ଆସିଗଲେ ଆପଣ ଇଏ ସର୍ଭେ ଲାଇନକୁ ଷ୍ଟ୍ରେଟ୍ ରଖିପାରିବେନି। ବଟ୍ ଚେନ୍ ଯଦି ମେଜରମେଣ୍ଟ କଥା କହିବା, ଇଏ ବାଟରୁ ଏମିତି ସେମିତି ଚେନ୍ ବୁଲେଇ କରି କେମିତି ବି ଇଏ ଡିଷ୍ଟାନ୍ସ ଆମେ କାଲକୁଲେଟ୍ କରିନେବା, ସେଟା ଅଲଗା ଜିନିଷ, ଓକେ। ମାନେ ଇଏ ଗଛ ମଝିରୁ ୟାଠୁ ଗଲେ ୟାଠୁ ପାସ୍ କଲେ ଟିକେ ୟାଠୁ ଏମିତି ଚାଲ, ଠିକ କିଛି ବି ଏରର ହଉ, କିଛି ଏରର ସହିତ ବି ଆମେ ମେଜର କରିନେବା, ବଟ୍ ଆକୁ ଷ୍ଟ୍ରେଟ୍ରେ ମେଜର କରିପାରିବାନି। ଷ୍ଟ୍ରେଟ୍ ଲାଇନ୍ ଅଫ୍ ସାଇଟ୍ଟାକୁ ଷ୍ଟ୍ରେଟ୍ ରଖିବାଟା ହିଁ ତ ଆମେ ରେଞ୍ଜିଂ କହୁଛୁ। ତ ଫରେଷ୍ଟ ହେଇଗଲା, ହିଲ୍ ହେଇଗଲା, ତ obstacle to ranging but not chaining ଲେଖା ହେଇଛି, ଠିକ ଅଛି। ସ୍ମଲ୍ ପଣ୍ଡ, ତ ଇଏ ଆକର୍ଡିଂ ହିଁ ମନେ ରଖିଥିବେ। ଇଏ ଯଦି obstacle to ranging but not chaining ମାନେ କ'ଣ କି forest and hill is a obstacle in chain survey only, okay. କ'ଣ ପାଇଁ ବୋଲେ ଏଠି ଯୋଉ ସର୍ଭେ ଲାଇନ୍ସ ଗୁଡ଼ାକ ରହିବ ସେଇଟା ବି ଷ୍ଟ୍ରେଟ୍ ରହିବା କଥା, ଯୋଉ କି ରହୁନି, ଓକେ। ତ you must remember this, this is obstacle only in chain survey. Next, small, ଯଦି ଆହୁରି ଭିତରେ ପଚାରିବ କି ଫରେଷ୍ଟ ଆଣ୍ଡ ହିଲ୍ ଚେନିଂ ର ଅବଷ୍ଟାକଲ ନାହିଁ, ରେଞ୍ଜିଂ ପାଇଁ ଚେନ୍ ସର୍ଭେ ଅବଷ୍ଟାକଲ କ୍ରିଏଟ କରୁଛି, ସେ ପାଇଁ ଚେନ୍ ସର୍ଭେ ଆପଣ କରିପାରୁନାହାନ୍ତି, ତ ଇଏ ଭିତର କନସେପ୍ଟ ଯଦି ପଚାରିବ ତାହେଲେ ଇଏ ସେଣ୍ଟେନ୍ସଟା ୟୁଜ୍ ହେବ, ଓକେ। ସ୍ମଲ୍ ପଣ୍ଡ ହେଇଗଲା କିମ୍ବା ରିଭର ହେଇଗଲା, ଇଏ ସବୁ କ'ଣ? ଇଏ ସବୁ ଅବଷ୍ଟାକଲ ଟୁ ଚେନ୍। ମାନେ ପଣ୍ଡ ଅଛି ଆସିଗଲା, ତ ଇଏ ଜାଗାରୁ ଇଏ ଜାଗା ପଣ୍ଡ ରିଭର ଆସିଗଲା, ତ ଆପଣ ଚେନ୍ କେମିତି ନେଇକରି ଯିବେ? ବଟ୍ ଲାଇନ୍ ଅଫ୍ ସାଇଟ୍ ରେଞ୍ଜିଂ ତ ଆପଣ କରିପାରିବେ ନା, ରେଞ୍ଜିଂରେ କିଛି ପ୍ରୋବ୍ଲେମ ହେବ ନାହିଁ। ଇଏ ଜାଗାରେ ଗୋଟେ ରେଞ୍ଜିଂ ରଡ୍ ନେଇକରି ପିଲା ଠିଆ ହେଇଥିବ, ଏଠି ଷ୍ଟେସନ ପଏଣ୍ଟ ଅଛି, ଏଠି ଗୋଟେ ରେଞ୍ଜିଂ ରଡ୍ ମାରି ଦେଇଛନ୍ତି, ଲାଇନ୍ ଅଫ୍ ସାଇଟ୍ କୁ ଷ୍ଟ୍ରେଟ୍ ଆପଣ ବନେଇ ପାରିବେ, ବଟ୍ ଚେନିଂଟା କରିପାରିବେ ନାହିଁ, ମେଜରମେଣ୍ଟଟା ନେଇପାରିବେ ନାହିଁ। ତ ହେଲେ ବି ମାନେ ଚେନ୍ ସର୍ଭେ ତ ହେଇପାରିଲା ନାହିଁ, okay. This is also a obstacle to chain survey only. Next, a big building, ଯଦି ଷ୍ଟ୍ରକ୍ଚର କିଛି ଆସିଗଲା, ବିଲ୍ଡିଂ କିଛି ଆସିଗଲା, ତ this is obstacle to both chaining and ranging. ତ ଇଏ ଟାଇପ ସବୁ କମ୍ବିନେସନ ମିଶେଇ କରି ଇଏ ଚେନିଂ ରେ ଅବଷ୍ଟାକଲ କ୍ରିଏଟ କରୁଛି, ଓକେ। ତ ଇଏ ପଏଣ୍ଟ ଗୁଡ଼ାକ ମନେ ରଖିଥିବେ, ବୁଝିଗଲେ କି? ଓକେ, ନେକ୍ସଟ ଆଉ ଗୋଟେ ଟପିକ ଏଠି ମୁଁ ଡିସ୍କସ୍ କରୁଛି, ତାପରେ କ୍ଲାସ୍ ଛାଡ଼ିଦେବା ଆପଣମାନଙ୍କୁ ସମସ୍ତଙ୍କୁ, ଓକେ। ବିଜାର ହେଇଯାଉଥିବେ ବହୁତ, କ'ଣ କ'ଣ ପଢ଼ି ଦଉଛୁ ସାର୍ ଆମେ, ଏସବୁ ଏକ୍ଜାମରେ ଆଇବ ନା ଆଇବ ନାହିଁ, ହେଲେ ବି ପାଠ ପଢ଼େଇ ଦଉଛନ୍ତି ସାର୍। ଭାଇ, don't think like that. ସବୁ ଜିନିଷ ଆଇବ, my dear brother and sister, everything will come in examinations, okay? So we must be prepared. Next ଦେଖନ୍ତୁ, ମୁଁ କ'ଣ କହିଥିଲି, ଯୋଉ ଚେନ୍ ସର୍ଭେ ଅଛି ବେସିକଲି ଆମେ ଏଇଟା ଫ୍ଲାଟ୍ ଗ୍ରାଉଣ୍ଡ ଉପରେ ହିଁ କରିବା। Basically it is suitable for flat ground, but ଯଦି ଏମିତି ଗୋଟେ ସିଚୁଏସନ୍ ଆସିଯାଇଛି କି ସ୍ଲୋପିଂ ଗ୍ରାଉଣ୍ଡ ଉପରେ ଚେନ୍ ସର୍ଭେ କରିବାକୁ ପଡ଼ିବ। ସ୍ଲୋପିଂ ଗ୍ରାଉଣ୍ଡ ମାନେ କ'ଣ? ସ୍ଲୋପିଂ ଗ୍ରାଉଣ୍ଡ ମାନେ ଲେଟ୍ ସପୋଜ ଆପଣଙ୍କର ଗ୍ରାଉଣ୍ଡଟା ଏମିତି ଏମିତି ହେଇକରି ଏମିତି ଅଛି। ଲେଟ୍ ସପୋଜ ଏଇଟା ଆପଣଙ୍କୁ, ଲେଟ୍ ସପୋଜ ଏଠି ଗୋଟେ ପଏଣ୍ଟ ଅଛି ପଏଣ୍ଟ ଏ, ଏଠି ଗୋଟେ ପଏଣ୍ଟ ଅଛି point B. These are the main station point. ୟାଙ୍କ ଭିତରେ ହରାଇଜେଣ୍ଟାଲ ଡିଷ୍ଟାନ୍ସଟା ଦରକାର। ତ ସବୁବେଳେ ମନେ ରଖିଥିବେ, ଯୋଉ ଲିନିୟର ଡିଷ୍ଟାନ୍ସ ଆମେ ଦୁଇଟା ପଏଣ୍ଟ ଭିତରେ ମେଜରମେଣ୍ଟ କରୁଛୁ, ଯୋଉ ହରାଇଜେଣ୍ଟାଲ ଡିଷ୍ଟାନ୍ସ, ସେଟା ପରଫେକ୍ଟଲି ହରାଇଜେଣ୍ଟାଲ ଡିଷ୍ଟାନ୍ସ ହିଁ ମେଜର କରୁଛୁ। ମାନେ ଇଏ ପୁରା ଷ୍ଟ୍ରେଟ୍ ଲାଇନ୍ ଡିଷ୍ଟାନ୍ସ ଆମକୁ ଦରକାର। ଇଏ ଦୁଇଟା ପଏଣ୍ଟ ଭିତରେ ଏକ୍ଜାକ୍ଟଲି ଇଏ ହରାଇଜେଣ୍ଟାଲ ଡିଷ୍ଟାନ୍ସ କେତେ ଅଛି, ହରାଇଜେଣ୍ଟାଲ ଡିଷ୍ଟାନ୍ସ, ଓକେ। ଇଏ ଜିନିଷ ହିଁ ଆମକୁ ମେଜର କରିବାର ଅଛି ଚେନ୍ ସର୍ଭେ। ତ ଏବେ ସ୍ଲୋପିଂ ଗ୍ରାଉଣ୍ଡ ଆସିଗଲା, ତ ଇଏ ହରାଇଜେଣ୍ଟାଲ ଡିଷ୍ଟାନ୍ସଟା କାଲକୁଲେଟ୍ କରିବାଟା ବହୁତ ଟଫ୍, ହାର୍ଡ। ତ ଇଏ ସିଚୁଏସନରେ ଆମେ କ'ଣ କରିବା? ଦେଖନ୍ତୁ, କିଛି କରିବା ନାହିଁ, ଚେନ୍ ରଖିବା, ଏତେ ଯାଏଁ ନେଇକରି ଗଲୁ, ଠିକ ଅଛି। ଗୋଟେ ଚେନ୍ ଲେନ୍ଥ ଆସିଗଲା, ଏଠି ଯାଏଁ ନେଇକରି ଗଲୁ, ଓକେ ଗୁରୁ। ଏବେ ଇଏ ଜାଗାରେ କ'ଣ କରିବା? ପ୍ଲମ୍ବବ ଅଛି ନା, ପ୍ଲମ୍ବବକୁ ଲଟକେଇବା। ପ୍ଲମ୍ବବ ଲଟକେଇବା, ତ ଇଏ ଗ୍ରାଉଣ୍ଡରେ ଆସିକରି, ଏଇଟା ଗ୍ରାଉଣ୍ଡ, ତ ଗ୍ରାଉଣ୍ଡରେ ଆସିକରି ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ କରିବା।
ସେ ଜାଗାରେ ମାର୍କ ଆସିଯିବ। ଠିକ ଅଛି। ତ ଏବେ ଆମେ ଇଏ ଜାଗାକୁ ଆଇବା, ଏଠି ଆମେ ପ୍ଲମ୍ବ ବବ୍ ୟୁଜ୍ କରିଲୁ, ପ୍ଲମ୍ ବବ୍। ତ ଏବେ ଆମେ ଇଏ ଜାଗାକୁ ଆସିବା। Let's go, this is point 1. Point 1 କୁ ଆସିଲୁ। ପଏଣ୍ଟ 1 ରୁ ଆଉ ଥରେ ଚେନ୍ଟାକୁ ସ୍ପ୍ରେଡ୍ କରିବ, ଗୋଟେ ଚେନ୍ ଲେନ୍ଥ ହେଇଗଲା, ସ୍ପ୍ରେଡ୍ ହେଇଗଲା। ଏବେ ଏଇ ଜାଗାରେ ଆଉ ଥରେ ପ୍ଲମ୍ ବବ୍ ଲଟକେଇଲୁ, ଇଏ ମାର୍କିଂ ହେଇଗଲା। ଏବେ ଆଉ ଥରେ ଏଠି ଆସିଲୁ, ଚେନ୍ ଲେନ୍ଥ ଏଗେନ୍ ଏଠୁ ପ୍ଲମ୍ ବବ୍ ଛାଡ଼ିଲୁ, ମାର୍କିଂ ହେଇଗଲା। ଓକେ, ତାପରେ ଏଠି ମେଜର ହେଇଯାଉଛି ତ ହେଇଯିବ ଭାଇ। ଏଇଟା ସ୍ଲୋପିଂ ଅଛି, ତ ଏଠି ଆମେ ଏଇଟା ସ୍ଲୋପିଂ ଅଛି, ତ ଇଏ ଗ୍ରାଉଣ୍ଡର ସ୍ଲୋପ ମେଜର କରିନେବା, ସ୍ଲୋପ ମେଜର କରିବା। କ୍ଲିନୋମିଟର ଅଛି, ସେ ସ୍ଲୋପ ମେଜର କରିଲା ପରେ ତାହିଁରେ କରେକ୍ସନ ଇଏ ସବୁ ଲଗେଇ କରି ତାପରେ ଇଏ ଜାଗାର ଡିଷ୍ଟାନ୍ସଟା ମେଜର କରିନେବା। ଓକେ, ତାପରେ ଓକେ, ସେମିତି ବାଇ ୟୁଜିଂ ସ୍ଲୋପ। ତ ଆମ ପାଖରେ କମ୍ବିନେସନ ଅଛି ନା, ବହୁତ ଗୁଡ଼ାକ ଇନଷ୍ଟ୍ରୁମେଣ୍ଟର କମ୍ବିନେସନ ଗୁଡ଼ାକ ଅଛି, ସେ ସବୁ ଜିନିଷ ୟୁଜ୍ କରି ଆମେ let's suppose ଇଏ ଡିଷ୍ଟାନ୍ସଟା ଏଠି ମେଜର କରିନେଲୁ, ତାପରେ ଏଠୁ ଇଏ ଡିଷ୍ଟାନ୍ସ ବି ମେଜର ହେଇଗଲା, ମାନେ ଲାଇକ୍ this. Okay, ନହେଲେ ଏଠି ମେଜର ହେଇଗଲା, ତାପରେ ଏଠୁ ଆସିବ ଆଉ ଥରେ ଇଆଡ଼େ ଆସିଗଲା, ଇଆଡ଼ରୁ ଇଆଡ଼େ ଆସିଗଲା, ଇଆଡ଼ରୁ ଇଆଡ଼େ ଆସିଗଲା, ଲାଇକ୍ this. ଇଏ ଯେତେ ବି ହରାଇଜେଣ୍ଟାଲ ଲେନ୍ଥ ଗୁଡ଼ାକ ଅଛି, 1 2 3 4 5 6 7, 7 chain length। ତ ଇଏ ସାତଟା ଚେନ୍ ଲେନ୍ଥ ମୁଁ ମିଶେଇ ଦେବି, ତ ଇଏ ଟୋଟାଲ ହରାଇଜେଣ୍ଟାଲ ଲେନ୍ଥ ହେଇଯିବନି। ଇଏ ମେଥଡରୁ ଆମେ ଇଏ ମେଜରମେଣ୍ଟଟା କରିବା। ତ ଆରେ ପ୍ଲମ୍ବ ବି ୟୁଜ୍ ହେଇଯିବ, ସ୍ଲୋପ ମେଜରମେଣ୍ଟ ବି କରିନେବା, ତ କ୍ଲିନୋମିଟର ବି କେବେ କେବେ ୟୁଜ୍ ହେଇଯିବ, କେବେ କେବେ ଏବନି ଲେଭେଲ, ଏଇଟା ବି ଗୋଟେ ମେଥଡଟା, ତାକୁ ବି ୟୁଜ୍ କରି ଆମେ ସ୍ଲୋପିଂ ଗ୍ରାଉଣ୍ଡରେ ମେଜରମେଣ୍ଟ କରିପାରିବୁ। ବଟ୍ ଇଏ ଯୋଉ ମେଥଡଟା ଆମେ ଆପଣଙ୍କୁ ବତେଇଲୁ ଏବେ, ଇଏ ସ୍ଲୋପିଂ ଗ୍ରାଉଣ୍ଡ ଉପରେ this particular method ଦେଖନ୍ତୁ, ଷ୍ଟେପ୍ ଭଳିଆ, ସିଢ଼ି ଭଳିଆ ନାହିଁ କି, ସିଢ଼ି ଭଳିଆ ଡାଇଗ୍ରାମଟା ହେଇଗଲା। This method is called as stepping method. So chain survey can be done on sloping ground by using stepping method, in which we must use plumb bob. Plumb bob use ହଉଛି। Plumb bob ର use କଣ ପାଇଁ ହେଲା? ଯୋଉ ଚେନ୍ ଅର ଟେପ୍ ଟା ଆପଣ ଇଏ ଏଣ୍ଡ ରେ ଏଣ୍ଡିଂ ହେଇଗଲା, ତାପରେ ଏଇଟା ତ ପବନରେ ଅଛି, ତ ଗ୍ରାଉଣ୍ଡ ଉପରକୁ ଇଏ ପଏଣ୍ଟଟା ଟ୍ରାନ୍ସଫର କରିବାର ଅଛି। ତ transfer this particular station, okay, which is in air onto the ground, we are using plumb bob. ଠିକ ଅଛି। ତ plumb bob is always used to transfer the station point on ground. ଏ ଜିନିଷଟା ମନେ ରଖିଥିବେ, କୋଉ ବି ପଏଣ୍ଟ ଅଛି, ସେ ପଏଣ୍ଟକୁ ଗ୍ରାଉଣ୍ଡ ଉପରେ ଟ୍ରାନ୍ସଫର କରିବା ପାଇଁ we always use plumb bob. ଠିକ ଅଛି। Okay, so this particular method is called as stepping method. Okay, so with this we have completed all basics of basic concept related to your chain survey, है ना? ସବୁ ଜିନିଷ ଆମେ କମ୍ପ୍ଲିଟ କରିନେଲୁ। ଯୋଉ ନେକ୍ସଟ କ୍ଲାସ ଅଛି, ଆଇରେ ଆମେ ପଢିବା ଏରର। ଓକେ, ଏରର ଗୁଡ଼ାକ, ଏରର ବିଷୟରେ, କୋଉ ଟାଇପ ଏରର ଅଛି, ତାଙ୍କର କାଲକୁଲେସନ କେମିତି ହେବ, ସବୁ ଜିନିଷ। ସେ ଏରର ପଢିଲା ପରେ ତ ଇଏ ଚେନ୍ ସର୍ଭେରୁ ବହୁତ ଗଦା ଗଦା କ୍ୱେଶ୍ଚନ୍ସ ଆସିଛି। ଏବେ ଯୋଉ ରେଞ୍ଜରେ ମୁଁ ଆପଣଙ୍କୁ ସବୁ ଜିନିଷ ଏକ୍ସପ୍ଲେନ କରିଦେଇଛି, କୋଉ ବି କ୍ୱେଶ୍ଚନ, କୋଉ ବି ଏକ୍ଜାମ ଉଠେଇ ନିଅନ୍ତୁ, ସବୁ କ୍ୱେଶ୍ଚନ ସଲ୍ଭ ହଉଥିବ। ଓକେ, ବଟ୍ ଏବେ ନାହିଁ, ଏରର ବାଲା ଚାପ୍ଟର ସରୁ, ତାପରେ ଚେନ୍ ସର୍ଭେ, ଲିନିୟର ମେଜରମେଣ୍ଟ, ଗୋଟେ ବି କ୍ୱେଶ୍ଚନ ବିଶ୍ୱାସ କରିବେନି, ଯଦି ଲକ୍ଷେ କ୍ୱେଶ୍ଚନ ଏକ୍ଜାମରେ ଆସିଛି ପୁରା ଅଲ୍ ଓଭର ଇଣ୍ଡିଆ ଇଏ ଚାପ୍ଟରରୁ, 10-15ଟା କ୍ୱେଶ୍ଚନ ଛାଡ଼ିକରି ସବୁ କ୍ୱେଶ୍ଚନ ଆପଣ ଆରାମରେ ଆନ୍ସର କରିପାରୁଥିବେ, ଯଦି ଏ କ୍ଲାସେସ୍ ଭଲସେ ଦେଖିଛନ୍ତି। ତ ସବୁ ଜିନିଷ ମୁଁ ଏକ୍ସପ୍ଲେନ୍ କରିଛି, ଯୋଉ ବି ଜିନିଷ ଅଛି। ଓକେ, ତ see you all in next class. ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍ କରନ୍ତୁ, କମ୍ପ୍ଲିଟ୍ କୋର୍ସରେ ଜଏନ୍ କରନ୍ତୁ, ଯୋଉ କମ୍ପ୍ଲିଟ୍ କ୍ଲାସରୁମ୍ ପ୍ରୋଗ୍ରାମ ଅଛି dear. Okay, download the Concept Decoder Android application and ଇଏ ସେମ୍ ଫଟୋ, ମୋର ଫଟୋ ସହିତ ଏ କ୍ଲାସ୍ ଏଠି ଦେଖାଯାଉଥିବ। Complete class, technical, non technical test series. ଯଦି ଓଡ଼ିଆ ଲାଙ୍ଗୁଏଜ ଭଲ ଲାଗୁନି, ହିନ୍ଦୀ ଲାଙ୍ଗୁଏଜରେ ମୁଁ ଜିନିଷକୁ ଏକ୍ସପ୍ଲେନ୍ କରିଛି, ସେଠି ସେ କ୍ଲାସେସ୍ ବି ଦେଖିପାରିବେ। ଯଦି ଓଡ଼ିଆ ଲାଙ୍ଗୁଏଜ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ବି ଦେଖିପାରିବେ classes. Okay, thank you very much, thank you. Jay Jagannath.